ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି। ଏ ସେଗମେଣ୍ଟରେ ବା ଏ ପର୍ଯ୍ୟାୟରେ ଆମେ ନୂଆ ବର୍ଷର ଦିଗକୁ ନେଇ ତର୍ଜମା କରିବା। ପ୍ରକୃତରେ ନୂଆ ବର୍ଷ ଅନେକଙ୍କ ପାଇଁ ନୂଆ ରିଜଲ୍ୟୁସନ୍, ନୂଆ ପ୍ରକାର ଆହ୍ୱାନ, ନୂଆ ପ୍ରକାର ସମ୍ଭାବନା ନେଇକି ଆସିଥାଏ। ରାଜ୍ୟ ପାଇଁ ମଧ୍ୟ ସେମିତି କିଛି ସମ୍ଭାବନା। ରାଜନୈତିକ ଦଳ ଯେହେତୁ ନୀତି ନିର୍ଦ୍ଧାରଣରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ତ ସେ ସମ୍ଭାବନାରେ ସେମାନଙ୍କର ଭୂମିକା କେତେ ଏବଂ ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ କି କି ଆହ୍ୱାନ ନେଇକି ଆସୁଛି, ଏ ସମ୍ପର୍କରେ ଆଜିର ଆଲୋଚନା ରହିବ। ନୂଆ ବର୍ଷ ନୂଆ ଆହ୍ୱାନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ୟାନେଲରେ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ରାୟ, ଭାରତୀୟ ଜନତା ପାର୍ଟି ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ପ୍ରାଥମିକ ଭାବେ ମୁଁ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କଠାରୁ କଂଗ୍ରେସ ପାଇଁ ଏ ନୂଆ ବର୍ଷ କେମିତି, କ'ଣ ଆପଣଙ୍କ ପାଇଁ ଆହ୍ୱାନ?
ଦେଖନ୍ତୁ, ଆଜି 2021 ନୂଆ ବର୍ଷ। ନ୍ୟୁଜ୍ 7 ଅଗଣିତ ଦର୍ଶକଙ୍କୁ ମୁଁ ପାର୍ଟି ତରଫରୁ ଶୁଭେଚ୍ଛା ଜଣାଉଛି, ମୋର ମଧ୍ୟ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। 2020 ସମଗ୍ର ବିଶ୍ୱ ଗୋଟେ ତିକ୍ତ ଅନୁଭୂତି ଦେଖିଥିଲା, ଆମେ ସମସ୍ତେ ଫିଲ୍ କରିଥିଲେ, ବିଶେଷ କରି କରୋନା। ଏବଂ 2021ରେ କମ୍ ସେ କମ୍ ସେ ତିକ୍ତ ଅନୁଭୂତି ଆଉ ନ ରହୁ, କେମିତି ଲୋକେ ପୁନର୍ବାର ଟ୍ରାକ୍କୁ ଫେରୁ, ଦେଶ ଟ୍ରାକ୍କୁ ଫେରୁ, ରାଜ୍ୟ ଟ୍ରାକ୍କୁ ଫେରୁ, ଯାହା ଆମର ପୁରୁଣା ରେକର୍ଡ ସବୁ ଥିଲା ସେ ଅବସ୍ଥାକୁ ଫେରିବା ନିହାତି ଜରୁରୀ। ଏଭଳି ଅବସ୍ଥା ଦେଇକି ବର୍ତ୍ତମାନ ରାଜ୍ୟ ଏବଂ ଦେଶ ଗତି କରୁଛି। ଏବଂ କରୋନା ଭ୍ୟାକ୍ସିନ୍ ଯେଉଁଟାକି କେମିତି ଇମିଡ଼ିଏଟ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି। କାହିଁକିନା ଆପଣ ଦେଖିଛନ୍ତି, ଦେଶର ଯିଏ ଫାଇନାନ୍ସ ମିନିଷ୍ଟର ବିହାରରେ କହିଲେ, ଆମେ ବିହାରରେ ଆଗେ ପ୍ରଥମେ ଦେଇଦେବୁ କରୋନା ଭ୍ୟାକ୍ସିନ୍ ମାଗଣାରେ। କେବଳ ବିହାରରେ ନ ଦିଅନ୍ତୁ, ସମଗ୍ର ଭାରତବର୍ଷରେ କେମିତି ଲୋକେ ମାଗଣାରେ ପାଇବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ଦ୍ୱିତୀୟ କଥା ହେଉଛି, ରାଜ୍ୟ ଆଉ ଦେଶରେ ଆମେ କହିବା କଥା କ'ଣ, କଂଗ୍ରେସ ଦଳ ଆସନ୍ତାକାଲି ତ ଆମର ପ୍ରତ୍ୟେକ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦିଆଯାଉଛି ଏବଂ ଏ ନ୍ୟାଚୁରାଲି ଚାଲିବ। ଗୋଟେ ପଲିଟିକାଲ ପାର୍ଟି ତାର ପ୍ରୋଗ୍ରାମ କରିବ, ରାଜ୍ୟର ଯାହା ଅବସ୍ଥା, ଦେଶର ଯାହା ଅବସ୍ଥା, ତାକୁ ଲୋକଙ୍କ ପାଖକୁ ନେବ। ଲୋକ ଭୋଟ ଦେବେ ନ ଦେବେ ସେ ହେଉଛି ଅଲଗା କଥା। କିନ୍ତୁ ରାଜ୍ୟରେ କାଲି କ'ଣ ପାଇଁ ଆମେ କଳିଙ୍ଗନଗରରେ ଆପଣ ଦେଖିଛନ୍ତି 13 ଜଣ ଆଦିବାସୀଙ୍କର ମାରି ଦିଆଗଲା। ଟାଟାକୁ ପ୍ରଥମେ କଂଗ୍ରେସ ସରକାର ସମୟରେ ଗୋପାଳପୁରରେ ଜମି ଦିଆହେଇଥିଲା। ସେ ଜମି ଟାଟା ନେଇକି ବର୍ତ୍ତମାନ ରିଏଲ ଇଷ୍ଟେଟ୍ ବିଜନେସ୍ କଲା ଏବଂ ସେଇ ଟାଟାକୁ ଜମି ଦେବା ପାଇଁ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ 2 ତାରିଖ ଦିନ, ଆସନ୍ତାକାଲି 2 ତାରିଖ ଦିନ ଗୁଳି କରି ଦିଆଗଲା 13 ଜଣ ଆଦିବାସୀଙ୍କୁ, ଲାଷ୍ଟରେ ହାତ ପାପୁଲି କଟାଇ ଦିଆଗଲା। ଏବଂ ସେଥିପାଇଁ ଗୋଟେ କମିଶନ ବସିଲା, ଯେଉଁ କମିଶନକୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଜିରୋ, କେହି ଦୋଷୀ ସାବ୍ୟସ୍ତ ହେଲେନି। ତାହେଲେ କ'ଣ ହେଲା? ତାମାନେ ଆ ପୂର୍ବରୁ କୋଉଠି ସେଇ ଆପଣ ଦେଖିବେ କଳିଙ୍ଗନଗରରେ ଆଦିବାସୀମାନଙ୍କୁ ଗଣହତ୍ୟା ହେଇଥିଲା, ମାଇକଞ୍ଜରେ ହେଇଥିଲା, ଏଠି ଗୁମୁଡ଼ୁଗୁମାରେ ହେଇଥିଲା। ତେଣୁକରି ଦଳିତ, ଆଦିବାସୀ ଏବଂ ଓବିସି ଏ ବର୍ଗଙ୍କ ଭୋଟ ସବୁବେଳେ ପାଇଁ ନବୀନ ବାବୁ ନେଉଛନ୍ତି। ଏ ବର୍ଗଙ୍କ ପାଖକୁ ଦେଇଛନ୍ତି କ'ଣ? ଏବେ ରିସେଣ୍ଟ ମୋତେ ସିଏ କହିଛନ୍ତି ମଧ୍ୟ ସ୍କୁଲରେ ଆମେ ଦେବୁ କ'ଣ, ସରକାରୀ ସ୍କୁଲରେ ଯୋଉଠି ରହିଛି, ଯୋଉଟାକି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ହେଇପାରିବ ନାହିଁ, କିନ୍ତୁ ଯୋଉଟା ଆଦିବାସୀ ଏବଂ ଦଳିତମାନଙ୍କର ସାମ୍ବିଧାନିକ ହକ୍ ଏଜୁକେସନରେ ତାଙ୍କୁ 38% ଦେବା ଜାଗାରେ ତାଙ୍କୁ ଦେଇଛନ୍ତି ରାଜ୍ୟ ସରକାର କ୍ଷେତ୍ରରେ ମାତ୍ର 20%। କ'ଣ ପାଇଁ ତାଙ୍କର 20% ଆଜି ଯାକେ ତାଙ୍କର ଲେଜିଟିମେଟ୍ ରାଇଟ୍କୁ ତମେ ଅଟକେଇକି ରଖିଛ? ଠିକ୍ ସମ ପରିମାଣରେ ଓବିସି ହେଉଛି 27% ରିଜର୍ଭେସନ ଦେବା କଥା, ରାଜ୍ୟ ସରକାର ଦେଉଛନ୍ତି ମାତ୍ର 12%। ଇଏ କ'ଣ ପାଇଁ ଟାଲଟୁଲ ନୀତି? ଭୋଟ ତ ନେଉଛନ୍ତି। ଠିକ୍ ସମ ପରିମାଣରେ ଦେଶର ମଧ୍ୟ ଗୁଡ଼ିଏ ସମସ୍ୟା ଅଛି। ଜିଡିପି ଆପଣ ଦେଖିଛନ୍ତି ଅଲ୍ ଟାଇମ୍ ପୁରା ଏକଦମ ଲୋରେ ଅଛି। ଆପଣ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସର୍ଭିସ ସେକ୍ଟର କଥା କୁହନ୍ତୁ, ଯୋଉ ସେକ୍ଟର କଥା ଦେଖିବେ ସବୁଆଡ଼ୁ ତଳେ ଅଛି ବର୍ତ୍ତମାନ ଭାରତବର୍ଷର ଅବସ୍ଥା। ଏଇଠି ଗୋଟେ ଛୋଟ ଏକ୍ଜାମ୍ପଲଟେ ଆପଣ ଦଉଛି। ୟୁନାଇଟେଡ୍ ନେସନ୍ସର ଗୋଟେ ସର୍ଭେ ହେଇଥିଲା, ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ, ଏବଂ ସେ ସର୍ଭେ ଠିକ୍ ସମ ପରିମାଣରେ ଇଣ୍ଡିଆ ହାପିନେସ୍ ଇଣ୍ଡେକ୍ସ ଗୋଟେ ସର୍ଭେ ହେଇଥିଲା। ସର୍ଭେର ରିପୋର୍ଟ ଶ୍ରୀବତ୍ସ ବାବୁ, ଆପଣ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷର ସମଗ୍ର ରାଜ୍ୟମାନଙ୍କ ଭିତରେ ଓଡ଼ିଶା ହେଉଛି ସବୁଠୁ ତଳେ। ତା ଅର୍ଥ ଓଡ଼ିଶା ହେଉଛି ସବୁଠୁ ଦୁଃଖୀ ରାଜ୍ୟ। ଠିକ୍ ସେହି ପରିମାଣରେ 156ଟା ଦେଶର ଯେତେବେଳେ ଇଏ ସାମ୍ପୁଲ ନିଆଗଲା ଏ ଇଣ୍ଡେକ୍ସରେ ୟୁନାଇଟେଡ୍ ନେସନ୍ସର, ଇଣ୍ଡିଆର ର୍ୟାଙ୍କ ହେଉଛି 144। ହ୍ୱେରାଜ ଆମେ ଯାହାକୁ ରିଏଲ ଶତ୍ରୁ ତ ଚାଇନା, ଆମେ ଚାଇନାକୁ ଶତ୍ରୁ ବୋଲି ଭାବୁନାହାନ୍ତି, ଆମେ ପାକିସ୍ତାନ ଶତ୍ରୁ ବୋଲି ଭାବୁଛୁ। ପାକିସ୍ତାନର ର୍ୟାଙ୍କ ହେଉଛି 66। ତାର ଦେଶ ବି ଦୁଃଖୀ।
ରାଜ୍ୟ ବି ଦୁଃଖୀ। ଏ ଅବସ୍ଥାରେ ଆମକୁ ଲୋକଙ୍କ ପାଖକୁ ନିଶ୍ଚିତ ଭାବେ ଗୁଡ଼େ ସମସ୍ୟା ରହିବ ଆଗାମୀ ଦିନରେ। ଏ ସମସ୍ୟାରୁ ଆମେ କେମିତି ମୁକୁଳିବା? ଦେଶର ଅର୍ଥନୀତି କ'ଣ ହେଇଛି, ରାଜ୍ୟର ଅର୍ଥନୀତି କ'ଣ ହେଇଛି, ରାଜ୍ୟର ବେକାରୀ ସମସ୍ୟା କୋଉଠି ବଢ଼ିକି ରହିଛି, ସ୍କୁଲ କଲେଜରେ ଠିକ୍ ଭାବେ ଶିକ୍ଷକ, ଡାକ୍ତର, ଏସବୁ ଗୁଡ଼ିଏ ସମସ୍ୟା ରହିଛି। ଆମେ ସେଥିରୁ ମୁକୁଳିବା ନିହାତି ଦରକାର, ନହେଲେ ରାଜ୍ୟ ଆଉ ଏ ଅବସ୍ଥାରେ ରହିବ ନାହିଁ। ଦ୍ୱିତୀୟ କଥା,
ରାଜ୍ୟ ଆଉ ଦେଶକୁ ସୁଖୀ କେମିତି କରାଯିବ, ମୁଁ ଆସିବି ପରବର୍ତ୍ତୀ ସମୟରେ ଆସିବି।
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ। ନବୀନ ବାବୁ କ'ଣ କହୁଛନ୍ତି? ଆପଣମାନେ ଖୁସି ତ, ଏଇ ତ ଗୋଟିଏ ଡାୟଲଗରେ ଇଲେକ୍ସନ ଜିତିଥିଲେ। ଆକ୍ଚୁଆଲି ରାଜ୍ୟବାସୀ ଖୁସି ନୁହନ୍ତି, ରାଜ୍ୟବାସୀ ଦୁଃଖୀ ଅଛନ୍ତି। ଆମ ରାଜ୍ୟରେ କ'ଣ ନାହିଁ? କେନ୍ଦ୍ର ପାଖରେ ହାତ ପତେଇବାକୁ ପଡ଼ିବ ନାହିଁ। ବିସ୍ତୀର୍ଣ୍ଣ ବେଳାଭୂମି, ରତ୍ନଗର୍ଭା ଓଡ଼ିଶା, ହାଏଷ୍ଟ କ୍ରୋମାଇଟ୍ ଆମର ଏଇଠି, ହାଏଷ୍ଟ କୋଇଲା ଏଇଠି। ତାହେଲେ ଆମେ ଏଗୁଡ଼ାକୁ ସଦୁପଯୋଗ ଯଦି କରିଥାନ୍ତେ, ଆମେ ଆଜି ଓଡ଼ିଶା ସବୁଠୁ ଦୁଃଖୀ ରାଜ୍ୟ, ସବୁଠୁ ଗରିବ ରାଜ୍ୟ, ଦାଦନ ସପ୍ଲାଏର ରାଜ୍ୟ, ଏ ଅପବାଦ ମୁଣ୍ଡେଇଥାନ୍ତେ କି? ଇଏ ତ ହେଉଛି ଆଗାମୀ ଦିନରେ ଆମ ପାଇଁ ଆହ୍ୱାନ।
ନିଶ୍ଚିତ ଭାବେ ପରିସଂଖ୍ୟାନର ଚିତ୍ର ଭିନ୍ନ କଥା କହୁଛି, କିନ୍ତୁ ଯେଉଁ ଖୁସିର କଥା ଆପଣ କହୁଛନ୍ତି, ପ୍ରକୃତରେ ତାହା ନିର୍ଦ୍ଧାରଣ କରୁଛି କି ଭୋଟ, ଅର୍ଥାତ୍ ଜନମତ ଯାହା ଆସୁଛି ସେଇ ଖୁସିକି ନିର୍ଦ୍ଧାରଣ କରୁଛି? ପ୍ରକୃତରେ ଜନତା ଖୁସି ନା ରାଜନୈତିକ ଦଳ ଖୁସି, ଏ ତର୍ଜମା ଆଗକୁ ଆମେ କରିବା। ଶ୍ରୀଯୁକ୍ତ ଗୌତମ ରାୟ, ମୁଁ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ଚାହୁଁଛି। ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ସମୟରେ ଗୋଟେ ବଡ଼ ଆହ୍ୱାନ ବୋଲି ଆମେ ଅନ୍ତତଃ ଅନୁଭବ କରୁଛୁ, କାରଣ କଂଗ୍ରେସକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଉ ଦିପାଦ ଆଗକୁ ଆସିଛି, ରାଜ୍ୟବାସୀଙ୍କ ଭିତରେ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ଆଉ ଗୋଟେ ବିକଶିତ ରାଜନୈତିକ ଦଳ ଯେତେବେଳେ ଆସୁଛି ସାମ୍ନାକୁ, ବିକାଶର ଧାରାକୁ ନେଇକି ଯାଉଛି, ଅନ୍ତତଃ ଗଣତନ୍ତ୍ରର ଗୋଟେ ବାଲାନ୍ସ ଆସିବ ଏବଂ କୋଉଠି ନା କୋଉଠି ଶାସକ ଆଉ ବିରୋଧୀ ଭିତରେ ବା ଆପଣମାନେ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ କହିବ ସେ ତ ଆମେ ଅପେକ୍ଷା କରିଛୁ, କିନ୍ତୁ ଗୋଟେ ସ୍ଥିତି ଅନ୍ତତଃ ଆସିବ ଯାହା ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ହେଇପାରିବ। ଆପଣଙ୍କ ଆଧାରରେ ଆଗକୁ କି ଆହ୍ୱାନ ଆପଣଙ୍କ ପାଇଁ ରହୁଛି?
ଆପଣ ଦେଖିବେ, ଏବେ ତ 2020 ସମଗ୍ର ବିଶ୍ୱବାସୀଙ୍କୁ ଭୀତତ୍ରସ୍ତ କରିକି ରଖିଥିଲା ଏ ଯେଉଁ କରୋନା ମହାମାରୀ। ଯାହା ହଉ, ଗୋଟେ ଭଲ ଖବର ନୂଆ ବର୍ଷର ନୂଆ ସକାଳରେ ଆସୁଛି ଯେ ଟୀକା ନିକଟରେ ଉପଲବ୍ଧ ହେବ, ଏଭଳି ଗୋଟିଏ ବଡ଼ ସମ୍ଭାବନା ସୃଷ୍ଟି ହେଇଗଲାଣି। ଏଇଟା ଗୋଟେ ଶୁଭ ଖବର। ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ନିଶ୍ଚୟ ଗୋଟେ ଶୁଭ ଖବର ନେଇକି ଆସୁଛି। ଏବଂ ରାଜ୍ୟ ପାଇଁ ମୁଁ ବିଶ୍ୱ କଥା, ଦେଶ କଥା କହିବି ନାହିଁ, କାହିଁକିନା ମନୋଜ ବାବୁ ଯେତେ ଗୁଡ଼ିଏ କଥା କହିଗଲେ ତା ଭିତରେ ନିଜ କଥାଟାକୁ ନିଜେ ମଧ୍ୟ କାଟିଦେଲେ। ସିଏ କହିଲେ ବେରୋଜଗାରୀ, ବେକାରୀ, ଅନାହାର, ସମ୍ଭାବ୍ୟ ସମ୍ପନ୍ନତା ସବୁ ଓଡ଼ିଶାରେ ଅଛି, ରାଜ୍ୟରେ ଅଛି, ଗରିବୀ କାହିଁକି ରହିଲା କଥା। 70 ବର୍ଷର ସ୍ୱାଧୀନତାରେ କେବଳ 60ରୁ ଉର୍ଦ୍ଧ୍ୱ ବର୍ଷ ସିଏ ଶାସନ କଲେ, ପଞ୍ଚାୟତଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ଖାଲି ରାଜ୍ୟ ନୁହଁ କି ଦେଶ ନୁହଁ, ଦେଶରୁ ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ଶାସନରେ ରହିଲେ। ତାପରେ ସ୍ୱୀକାର କରୁଛନ୍ତି ଯେ ଏତେ ଗରିବୀ, ବେକାରୀ, ବେରୋଜଗାରୀ, ପିଲା ଚୋରି ସବୁ ରହିଗଲା। ଏବେ ବଡ଼ କଥା ହେଉଛି, ଆମ ଆଗରେ ଭାରତୀୟ ଜନତା ପାର୍ଟି ଦେଖୁଛି 2020 ମସିହାର ଯେଉଁ ଅଚଳ ଅବସ୍ଥା ହେଇଥିଲା ତମାମ ଦେଶର, ତମାମ ରାଜ୍ୟର ସବୁ ଲୋକଙ୍କର, ସବୁ କ୍ଷେତ୍ରରେ ସବୁ ଶ୍ରେଣୀର ସବୁ ବର୍ଗର ଲୋକ ଆଦେହରେ ଆଫେକ୍ଟେଡ଼ ହେଇଥିଲେ ଏବଂ ଗୋଟେ ଅଚଳ ଅବସ୍ଥା ହେଇଥିଲା। ଇଏ ଧୀରେ ଧୀରେ ଗୋଟେ ନୂଆ ସକାଳ, ନୂଆ ସମ୍ଭାବନା, ନୂଆ ସମ୍ପନ୍ନତା ନେଇକି ଆସୁଥିବାର ସୂଚନା ମିଳୁଛି। ଇଏ କରୋନା ମହାମାରୀ ବିଦା ହଉ, ଇଏ ମହାମାରୀ ସାଙ୍ଗରେ ରାଜ୍ୟରେ ଯେଉଁ ଉତ୍କଟ ପିଲା ଚୋରି, ଜନାକାରୀ, ବେରୋଜଗାରୀ, ଇଏ ଯେଉଁ ପ୍ରମୁଖ ସମସ୍ୟା ସବୁ ଅଛି, ୟା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ଏବଂ କିଭଳି ଭାବରେ ସରକାରଙ୍କୁ ଠିକଣା ଜାଗାରେ ଗଠନମୂଳକ ସହଯୋଗ ଦେଇକି ରାଜ୍ୟରୁ କେମିତି ଏଇ ଯେଉଁ ଅନାହାର, ଅର୍ଦ୍ଧାହାର, ବେକାରୀ, ବେରୋଜଗାରୀ ଆକୁ ହଟେଇକି ଗୋଟେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର କଥା ଯେଉଁ ଆଜି ତମାମ ଦେଶରେ ଆରମ୍ଭ ହେଇଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ସମଗ୍ର ଦେଶର, ସମଗ୍ର ରାଜ୍ୟର ସବୁ ଅଞ୍ଚଳର ସବୁ ମଣିଷର କେମିତି କଲ୍ୟାଣ ସାଧିତ ହେଇପାରିବ, ସମସ୍ତଙ୍କର ଆସ୍ଥା ଏବଂ ବିଶ୍ୱାସର କେନ୍ଦ୍ରବିନ୍ଦୁ କେମିତି ଭାରତୀୟ ଜନତା ପାର୍ଟି ହେଇପାରିବ, ସେ ଦିଗରେ ନୂଆ ପ୍ରୟାସ ଆରମ୍ଭ କରିଛି।
ନିଶ୍ଚିତ ଭାବେ ରାଜ୍ୟ ପରିପ୍ରେକ୍ଷୀରେ ଅନେକ କିଛି ସ୍ଥିତି, ଅନେକ କିଛି ସମ୍ଭାବନା, ଅନେକ କିଛି ଦିଗକୁ ଆପଣ ତର୍ଜମା କରୁଛନ୍ତି ଏବଂ ସାମଗ୍ରିକ ଦେଶକୁ ଯଦି ଦେଖିବା, ଗୋଟେ ବଡ଼ ଡେଡଲକ୍ ଆପଣଙ୍କୁ ଆଗାମୀ ସମୟରେ ସାମ୍ନା କରିବାକୁ ପଡ଼ିବ। 4 ତାରିଖ ବୈଠକ, ଅନ୍ତତଃ କୃଷକମାନଙ୍କ ସାଥ ଆପଣମାନେ କେମିତି ଦେଉଛନ୍ତି ଆଉ କେତେ ଦେଉଛନ୍ତି, ତାକୁ ତ ଆମର ପ୍ରତୀକ୍ଷା ରହିଛି। ମ୍ୟାଡ଼ାମ ସୁଲତା ଦେଓ, ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ। ବିରୋଧୀ ତ ବିଭିନ୍ନ ପ୍ରକାର ଆକ୍ଷେପ ଆପଣମାନଙ୍କୁ ନେଇକି ଅନେକ ପ୍ରକାର କଥା କହୁଛନ୍ତି, କିନ୍ତୁ ରାଜ୍ୟରେ କିଭଳି ଶାସନ ଆଗକୁ ଯିବ, ରାଜ୍ୟବାସୀଙ୍କର କିଭଳି ମଙ୍ଗଳ ହେବ, ରାଜ୍ୟବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ କିଭଳି ସାମ୍ନା କରିବେ? କାରଣ ଯେତେ ସମୟ, ଯେତେ କ୍ଷମତା ଆପଣମାନେ ହାତଉଛନ୍ତି ବା ଯେତେ ଲମ୍ବା ସମୟ କ୍ଷମତା ଯାଉଛି, ସେତେ ଆଶା ଆକାଂକ୍ଷା ବଢ଼ି ବଢ଼ି ଯାଉଛି। ତେଣୁ ନୂଆ ବର୍ଷକୁ ନେଇ ବିଜୁ ଜନତା ଦଳ କି ସ୍ୱପ୍ନ ଦେଖୁଛି, କ'ଣ ଆପଣମାନଙ୍କର ପରିଭାଷା ରହୁଛି ଆଗାମୀ ଆହ୍ୱାନକୁ ନେଇକି?
ଶ୍ରୀବତ୍ସ ବାବୁ, ପ୍ରଥମେ 2021ର ଆଜି ପ୍ରଥମ ଦିନ। ମୁଁ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଅଗଣିତ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ, ମୁଁ ସମସ୍ତଙ୍କୁ ପ୍ରଥମେ ଆଗେ ନୂଆବର୍ଷ 2021ର ଅଭିନନ୍ଦନ ଜଣାଇବି ମୁଁ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମଧ୍ୟ।
ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ 2021 ସମଗ୍ର ଓଡ଼ିଶା ଦେଶବାସୀ ପାଇଁ ମଧ୍ୟ ମଙ୍ଗଳମୟ ହେଉ। ଆପଣ ଯେତେବେଳେ କହୁଛନ୍ତି ଚ୍ୟାଲେଞ୍ଜେସ୍, ନିଶ୍ଚିନ୍ତ ଭାବରେ ସବୁ କ୍ଷେତ୍ରରେ ଆଗରୁ ମଧ୍ୟ ରହିଛି, ଏବେ ମଧ୍ୟ ଚ୍ୟାଲେଞ୍ଜେସ୍ ଅଛି। ଚ୍ୟାଲେଞ୍ଜେସ୍କୁ ଆମେ ଫେସ୍ କରିବାକୁ ମଧ୍ୟ ସବୁବେଳେ ପ୍ରସ୍ତୁତ। ଟିକେ ପୂର୍ବରୁ ଦୁଇ ଜଣ ଯାକ ନ୍ୟାସନାଲ୍ ପାର୍ଟିଜ୍ର ପ୍ରବକ୍ତାମାନେ ମଧ୍ୟ କହୁଥିଲେ, ଜଣେ କହୁଥିଲେ ଯେ କିଭଳି ଭାବରେ ସ୍ଥିତି ଅଛି, କେଉଁଠି ଜନାକାରୀ କେସ୍ ହେଉଛି, କେଉଁଠି କ'ଣ ହେଉଛି, ସବୁ ମୁଁ ଶୁଣିଲି। ଆଉ ପଇସା କଥା ମଧ୍ୟ କହୁଥିଲେ ଯେ କେମିତି ଓଡ଼ିଶାରେ କେମିତି ଡେଭଲପମେଣ୍ଟ କଥା, ସବୁ ରତ୍ନଗର୍ଭା ଓଡ଼ିଶା କଥା। ଆଜ୍ଞା, ଯିଏ ରତ୍ନଗର୍ଭା ଓଡ଼ିଶା କଥା କହୁଛନ୍ତି, ସିଏ ସବୁଠୁ ଅଧିକା ସମୟ ଓଡ଼ିଶାକୁ ଶାସନ କରିଛନ୍ତି, ଭାରତବର୍ଷକୁ ଶାସନ କରିଛନ୍ତି। ଆମେ ତ ମନା କରିନଥିଲୁ ଆଜ୍ଞା, ଆପଣ କାହିଁ କରିନଥିଲେ? ଆପଣ ଯଦି କରିଥିଲେ, ଭଲ କାମ ବି କରିଥିଲେ, ତାହେଲେ ଆଜି ଆପଣ କାହିଁକି ଦୂରରେ ଅଛନ୍ତି ଏତେ ଦିନ? ଯେ କାହିଁକି ଆଜି ଲୋକମାନଙ୍କର ଆଶା ଭରସା ଆପଣଙ୍କ ପାଖରୁ ତୁଟି ଯାଇଛି? ସିଏ ବି ଦେଖନ୍ତୁ, ଆପଣ କହିଲେ ଯେ ଆପଣ କ'ଣ କରିଛନ୍ତି ଯେଉଁ ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ପାଇଁ, ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କ ପାଇଁ। ଆପଣ ଯଦି ଦେଖିବେ, ବୋଧହୁଏ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ସବୁଠୁ ଅଧିକ ଆଦିବାସୀ ଲୋକମାନଙ୍କ ପାଇଁ କରାଯାଇଛି, ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନଙ୍କ ପାଇଁ। ସିଏ ଆଦିବାସୀ ଛାତ୍ରାବାସଠୁ ଆରମ୍ଭ କରି ଯଦି ଦେଖିବେ, ସେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରାଯାଉ, ଆପଣଙ୍କର ଅଧିକା ପଇସାର ବରାଦ ବ୍ୟୟବରାଦ କରାଯାଉ। ଆପଣ ଯଦି ଦେଖିବେ, ଆଦିବାସୀଙ୍କର ସବୁଠୁ ପ୍ରିୟ ଖେଳ ହେଉଛି ହକି, ହକିକି ପ୍ରମୋସନ୍ ଦିଆଯାଉ, ଆଷ୍ଟ୍ରୋ ଟର୍ଫିଂ କଥା ମାନେ କୁହାଯାଉ, ହଜାର ହଜାର ଫୁଟର ଆଷ୍ଟ୍ରୋ ଟର୍ଫିଂଠୁ ଅନେକ ଜିନିଷ ଅଛି। କିନ୍ତୁ ଆପଣଙ୍କୁ ଯଦି ଦେଖାଯାଉନି, ତାହେଲେ ଆମେ କିଛି କରିପାରିବୁନି। କରାହେଉଛି, କରା ମଧ୍ୟ ହେବ। ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ଓଡ଼ିଶାରେ କହିବେ ଯେ ଆମେ କ'ଣ କରୁଛୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହିଲେ ଯେ ଗୌତମ ଭାଇ ଯେ ଗୋଟେ ଜନାକାରୀ କେସ୍ ହେଉଛି, ସେଇଠି ହେଉଛି, ଏଇଠି ହେଉଛି। ଏଇଟା ଗୋଟେ ମାନେ ମୁଁ କହିବି ମହିଳାଙ୍କ ଉପରେ ଦୁଷ୍କର୍ମ, ବାଳିକା ଯେଉଁ ଛୋଟ ପିଲାଙ୍କ ଉପରେ ଦୁଷ୍କର୍ମ କିମ୍ବା କୌଣସି ପ୍ରକାରର ବି ହିଂସା କୌଣସି ଜାଗାରେ ଗ୍ରହଣ ନୁହେଁ, ନା ଓଡ଼ିଶାରେ ନା କୌଣସି ଜାଗାରେ। କିନ୍ତୁ ଆମେ ଏଇଟାକୁ ମଧ୍ୟ ଭୁଲି ଯିବା ନାହିଁ, ଏଇଟା ପୁରା ଫିନୋମିନା ହେଇଗଲାଣି ସମଗ୍ର ଭାରତବର୍ଷର। ଆଉ ଯଦି ଦେଖିବେ 17% ବଢ଼ିଛି ମଧ୍ୟ। ତେଣୁ ଏଥିପାଇଁ ମଧ୍ୟ ସମସ୍ତେ ଦାୟୀ, ସମସ୍ତଙ୍କର ମଧ୍ୟ ଇଏ ଅଛି। କିନ୍ତୁ ଏବେ ମଧ୍ୟ ମୁଁ କହିବି, ଆପଣ ଯେଉଁ ଚ୍ୟାଲେଞ୍ଜେସ୍ କଥା କହୁଛନ୍ତି, ହଁ, ଆମେ ନିଶ୍ଚିନ୍ତ ଭାବରେ କହିବୁ ଆମେ ଚ୍ୟାଲେଞ୍ଜେସ୍କୁ ଫେସ୍ କରିଛୁ, କରୁଛୁ ମଧ୍ୟ। କାହିଁକି ନା ଓଡ଼ିଶାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଆଗେ ଚାର୍ଜ ନେଲେ ଯେତେବେଳେ, ସେତେବେଳେ ଦେଖିଥିବେ ମହାବାତ୍ୟା ହେଇଥିଲା ଆଉ ଡେଫିସିଟ୍ ହେଉଥିଲା, ଓଭରଡ୍ରାଫ୍ଟ ହେଉଥିଲା। କିନ୍ତୁ ଆଜି ଓଡ଼ିଶା 1.5 ଲକ୍ଷ କୋଟି ଟଙ୍କାର ପାଖାପାଖି ବଜେଟ୍ କରୁଛି। ଓଡ଼ିଶା ଆଜି ନିଜେ ସେତିକି ସ୍ୱାବଲମ୍ବୀ ହେଇପାରିଛି, ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜସ୍ୱ ଯୋଜନା ମଧ୍ୟ କରିପାରୁଛି। ମୁଁ ତ ନିଶ୍ଚିନ୍ତ ଭାବରେ କହିବି ଯେ ବିଜୁ ବାବୁଙ୍କର ଆଦର୍ଶରେ ଯେଉଁ ଦଳ ବିଜୁ ଜନତା ଦଳ ଗଠିତ ହେଇଛି, ଇଏ ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ଦଳ ହେଇପାରିଛି। ଏବଂ ମୁଁ ଧନ୍ୟବାଦ ଦେବି ଯେ ଆମର ଯେଉଁମାନେ କର୍ମୀ ଭାଇ ଭଉଣୀମାନେ ରହିଲେ, ଏକୁ ଏତେ ପରିଶ୍ରମ କରିକି ଗୋଟେ ନିରବଚ୍ଛିନ୍ନ ଗୋଟେ ସାମାଜିକ ବିପ୍ଳବରେ ପରିଣତ କରିଛନ୍ତି। ଆଉ ଗୋଟେ ମଧ୍ୟ କଥା କହିବି, ଏ ବିପ୍ଳବର ସୂତ୍ରଧର ମାନେ ହେଲେ ଆମ ଓଡ଼ିଶାର ମା ଭଉଣୀମାନେ। ଆଉ ଏଇ ମା ମାନଙ୍କର ଯେଉଁମାନେ ଆମେ ଦେଖିଛେ, ଯେଉଁ ଜାଗାରେ ମା ମାନେ ଅଛନ୍ତି, ଯେଉଁ ଜାଗାରେ ମହିଳାଟେ ଅଛି, ଯେଉଁ ଜାଗାରେ ମହିଳାଟି ସେତିକି ଆକ୍ଟିଭ, ସେ ରାଜ୍ୟ ମଧ୍ୟ ସେତିକି ମାନେ ଆଗକୁ ଯିବ, ଅଗ୍ରଗତି କରିବ। ଏବଂ ମୁଁ କହିବି 80 ଲକ୍ଷ ମହିଳା ଏଇ ଆମ ସାଙ୍ଗରେ ଗୋଟେ ବିପ୍ଳବ ଭାବରେ ଯୋଡ଼ି ହୋଇଛନ୍ତି। ଆମର ଫୋକସ୍ରେ ମଧ୍ୟ ସବୁବେଳେ ମହିଳା ଅଛନ୍ତି। ଆହୁରି ମଧ୍ୟ ଆମେ ଚାହିଁବୁ ଯେ କେମିତି ଭାବରେ ଏ 80 ଲକ୍ଷ ମହିଳା 1 କୋଟିରୁ ଉର୍ଦ୍ଧ୍ୱ ମହିଳାରେ ଆସନ୍ତୁ। ଏବଂ ଯେଉଁ ଆପଣ ଦେଖିଲେ, ଯେଉଁ ପାଣ୍ଡେମିକ୍ ଟାଇମ୍ରେ ଆପଣ ଦେଖିଲେ ଯେ ମହିଳାମାନେ ମାସ୍କ ତିଆରି କରିଛନ୍ତି, ଖାଦ୍ୟ ବଣ୍ଟନ କରିଛନ୍ତି, ଘର ଘର ବୁଲିଛନ୍ତି, ସେରୋ ସର୍ଭେଠୁ ଆରମ୍ଭ କରି ସବୁ ପ୍ରକାର କାମ କରିଛନ୍ତି। ମୁଁ ତ ସେ ମହିଳାମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ କୃତଜ୍ଞତା ଜଣେଇବି, ନମସ୍କାର କରିବି ଯେ ତାଙ୍କ ପାଇଁ ମଧ୍ୟ ଆଜି ଆମେ କୋଭିଡ ଭଳି ଗୋଟେ ଏତେ ବଡ଼ ପାଣ୍ଡେମିକରେ ମଧ୍ୟ ଆମେ ଆଜି ସର୍ଭାଇଭ କରୁଛୁ। ଆଉ ନିଶ୍ଚିନ୍ତ ଭାବରେ ଆଶା ମଧ୍ୟ ଆମେ କରିବୁ, ଯେଉଁ ଟୀକାଦାନର ପ୍ରକ୍ରିୟା ଆରମ୍ଭ ହେଲା, ଆପଣଙ୍କର ଯେଉଁ ଚ୍ୟାନେଲ ଜଷ୍ଟ ଏବେ ଟିକେ ପୂର୍ବରୁ ଦେଖାଉଥିଲେ ଯେ ସେ ଟୀକାଦାନରେ ମଧ୍ୟ ଭଲ ଭାବରେ କେମିତି ଭାବରେ ସମସ୍ତେ ଭଲରେ କେମିତି ଟୀକା ପାଆନ୍ତୁ, କୋଭିଡ ଟୀକା ପାଆନ୍ତୁ ଏବଂ 2021 ଆମମାନଙ୍କ ପାଇଁ ସେ ଅବସ୍ଥାକୁ ନ ଆସୁ ଯେ ଆମେ ଫାଇନାନ୍ସିଆଲି ଅବସ୍ଥାରେ ବସିବୁ। ଏ କୋଭିଡ ସମୟରେ ମଧ୍ୟ ଯଦି ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇନିସିଏଟିଭରେ 1 ଲକ୍ଷ କୋଟି ଟଙ୍କାର ଗୋଟେ ଇନଭେଷ୍ଟମେଣ୍ଟର କମିଟମେଣ୍ଟ ଆସିଛି। ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ ଏବଂ ଗ୍ରହଣ କରିବୁ ଯେ ସେଇଟା ମଧ୍ୟ ଫଳପ୍ରଦ ହଉ।
କିନ୍ତୁ ମ୍ୟାଡାମ, ଗୋଟିଏ କଥା ଉଠୁଛି, ଏତେ ସବୁ ଉପଲବ୍ଧିର ତାଲିକା ଯେତେବେଳେ ଆପଣ ସାମ୍ନାକୁ ଆଣୁଛନ୍ତି, ତାହେଲେ ଆମେ ଅନ୍ତତଃ ଆଶା କରିବୁ ଯେ ଓଡ଼ିଶାବାସୀ ଆହୁରି ଅଧିକରୁ ଅଧିକ ଖୁସି ହେବା କଥା। କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ମନୋଜ ମହାପାତ୍ର କହୁଥିଲେ ଏବଂ ଇଣ୍ଡେକ୍ସ ରିପୋର୍ଟକୁ ଆମେ ଯଦି ଦେଖିବା, ହାପିନେସ୍ ଇଣ୍ଡେକ୍ସ ରିପୋର୍ଟ, ତା ଦେହରେ ଓଡ଼ିଶାର ସ୍ଥିତି ତଳେ କାହିଁକି?
ଶୁଣନ୍ତୁ ଆଜ୍ଞା, ଆପଣ କହିବେ ଓଡ଼ିଶାର ସ୍ଥିତି ତଳେ, ମୁଁ କହିବି ଆପଣ ଗାଁ ଗହଳିକି ଯାଆନ୍ତୁ, ନିଜେ ମଧ୍ୟ ସର୍ଭେ କରନ୍ତୁ, କିଏ ସର୍ଭେ କରୁଛି, କ'ଣ ସର୍ଭେ କରୁଛି, ମୁଁ ସେଥିରେ ପସନ୍ଦ।
ଆଚ୍ଛା।
ନିଜେ ଯାଆନ୍ତୁ, ନିଜେ ସର୍ଭେ କରନ୍ତୁ, ସେମାନେ ଖୁସି ଅଛନ୍ତି ନାହିଁ ଆପଣ ଜାଣିପାରିବେ। ମୁଁ କହିଲି ନା ଯେ ଓଡ଼ିଶାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କାଳକୁ ଆସିଥିଲେ, ଯେତେବେଳେ ଶାସନ ନେଇଥିଲେ, ସେ ବଳର ଅବସ୍ଥା ଆଜି ଓଡ଼ିଶା ଆପଣ ଦେଖନ୍ତୁ ବେଷ୍ଟ ପରଫର୍ମିଂ ଷ୍ଟେଟ୍ର ଆୱାର୍ଡ଼ ପାଉଛି। ଆଜି ଓଡ଼ିଶା ଗୋଟେ ଏତେ ବିଶ୍ୱସ୍ତରୀୟ ହକି ମ୍ୟାଚ୍ ଇଏ କରିପାରିଲା ଏବଂ ଯଦି ଦେଖିବେ ମାନେ ଏକ୍ସପୋର୍ଟରେ ମଧ୍ୟ ଚାମ୍ପିୟନ ଷ୍ଟେଟ୍, ବିଭିନ୍ନ ପ୍ରକାର। ଏଠି ଆମେ ନିଜେ କହୁନୁ, କେନ୍ଦ୍ରରେ ଥିବା ସରକାର ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମକୁ ଆୱାର୍ଡ଼ କରୁଛନ୍ତି। ଆଜି ଓଡ଼ିଶା ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଇପାରୁଛି ଫୁଡ୍ ସିକ୍ୟୁରିଟିରେ। ଆପଣ ଯଦି ଦେଖିବେ ଯେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଓଡ଼ିଶା ଆଜି ମାନେ ଭାରତ ବର୍ଷରେ ମଧ୍ୟ ଗୋଟେ ସରପ୍ଲସ୍ ଷ୍ଟେଟ୍ ହେଇପାରୁଛି।
ଆଚ୍ଛା।
ନିଶ୍ଚିତ ଭାବରେ ଆମେ କହୁନୁ ଯେ ରାତାରାତି ଆମେ ସବୁ କାମ କରିଦେଇଛୁ। ଆମେ କାମ କରିଛୁ, କରିବାକୁ ଯାଉଛୁ, ଆହୁରି ଭଲ କାମ କରିବୁ। ଆଜି ଦେଖନ୍ତୁ ଯେ SCB medical କଥା ଆପଣ କହିବେ ଯେତେବେଳେ କ'ଣ କରୁଛନ୍ତି, ଚ୍ୟାଲେଞ୍ଜେସ୍ ଆମ ପାଖରେ ଅଛି।
ରାଇଟ୍।
ଆମେ ମେଡିକାଲ କଲେଜ କଥା ଦେଖନ୍ତୁ, ମେଡିକାଲ କଲେଜ କେମିତି ଯାଜପୁର ହଉ, ପୁରୀ ହଉ, ନୂଆ ମେଡିକାଲ କଲେଜ ଯାଜପୁର କଥା ଦେଖିଲେ ଆପଣ ଯଦି ଦେଖିବେ ଯେ SCB କି ମଧ୍ୟ ବିଶ୍ୱସ୍ତରୀୟ ଏମ୍ସ ମାନେ ଗୋଟେ କରିବାକୁ ସରକାର କରିବାକୁ ଯାଉଛନ୍ତି, ଯେ ଯୋଉଠି 3500 କୋଟି ଟଙ୍କାର ପୁଞ୍ଜି ନିବେଶ ମାନେ ଖର୍ଚ୍ଚ ହେଉଛି ଏବଂ 3500 ବେଡେଡ୍ ହେଉଛି, ଯୋଉଟାକି ପରବର୍ତ୍ତୀ ସମୟରେ ଏକ୍ସଟେନସନ୍ ହେଇ 5000 ହେବ।
ଓକେ। ହଁ, 5000 ହବ। ରାଇଟ୍।
ୟାକୁ ମଧ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଯେ କେମିତି ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱର ସହିତ। ଶିକ୍ଷା କଥା ମଧ୍ୟ ଦେଖନ୍ତୁ, କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ହେଲା ଯେ ସରକାରୀ ସ୍କୁଲରେ ପଢୁଥିବା ପିଲାମାନଙ୍କୁ କେମିତି ଭାବରେ ମେଡିକାଲ ଆଉ ଇଞ୍ଜିନିୟରିଂରେ କେମିତି ରିଜର୍ଭେସନ ରହିବେ। ତେଣୁ ସରକାର ସମସ୍ତଙ୍କ ପାଇଁ ପ୍ରୋ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି। ଆମର ସେ ଆଶା ଆଉ ବିଶ୍ୱାସ ମଧ୍ୟ ଅଛି, ଯାହା ଯୋଉ ଜାଗାରେ କାମ ଯେମିତି ହେବା କଥା ତାକୁ ଆହୁରି ବହୁତ ଭଲ ଭାବରେ ହେବ।
ନିଶ୍ଚିତ ଭାବେ ସରକାର ଅନ୍ତ ପୁଅ।
ଗୋଟିଏ ଖାଲି ଛୋଟ ଛୋଟ ଗୋଟିଏ ଖାଲି ଆନ୍ସର ଦଉଛି।
ଓକେ। ହଁ
ଓଡ଼ିଶାରେ ଯେଉଁ 70 ବର୍ଷ ଶାସନ ହେଇଛି, ବିଜୁ ବାବୁଙ୍କ ଗୋଟିଏ ପରିବାର ତା ଦେହରୁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ 32-33 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଶାସନ କଲାଣି, ନମ୍ବର 1।
ହଁ।
ନମ୍ବର 2 ହେଉଛି ନବୀନ ବାବୁ ଏବଂ ଭାରତୀୟ ଜନତା ପାର୍ଟିର ଯେତେବେଳେ ମିଳିତ ସରକାର ଶାସନ ଭାର ନେଲେ ଆମଠୁ, ସେତେବେଳେ ଆମ ପୋଜିସନ୍ ଥିଲା, ଓଡ଼ିଶାର ପୋଜିସନ୍ ସମଗ୍ର ଦେଶ ଭିତରେ ଆମେ ଆହୁରି 5ଟି ରାଜ୍ୟ ତଳେ ଥିଲୁ। ବର୍ତ୍ତମାନ ସବୁଠୁ ନମ୍ବର ମାନେ ଲୋଏଷ୍ଟ ଓଡ଼ିଶା ଅଛି।
ଆଚ୍ଛା ଆଚ୍ଛା।
ନମ୍ବର 3 ହେଉଛି, ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଥିଲି 2017ରେ ବିଧାନସଭାରେ, ଶ୍ରୀରାମ ଭାଇ ଅଛନ୍ତି, ଦଳମତ ନିର୍ବିଶେଷରେ ସବୁଯାକ ଦଳିତ ଏବଂ ଆଦିବାସୀ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ଆଗରେ ଧାରଣାରେ ବସିଲେ ଏବଂ ଧାରଣାର ମୁଖ୍ୟ ଥିଲା କ'ଣ ପାଇଁ ଆମର କନଷ୍ଟିଟ୍ୟୁସନାଲ ରାଇଟ୍, ଯେଉଁଟାକି 38 ଭାଗ ଆମକୁ ଚାକିରି କ୍ଷେତ୍ରରେ ମିଳୁଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ କ'ଣ ପାଇଁ ହାୟର ଏଜୁକେସନରେ ଆମକୁ 20 ଭାଗ ମିଳୁଛି, ଆମକୁ ଦିଆଯାଉ। ଲାଷ୍ଟ ଯାଇ ଗୋଡ଼ ତଳେ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କର, ଯେହେତୁ ଆମେ ନିରୀହ, ଆମକୁ ଗୋଡ଼ ତଳେ ପଡ଼ିବାକୁ ପଡ଼ିଲା। ତଥାପି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଶୁଣି ନାହାନ୍ତି ଓ OBC ମାନଙ୍କୁ ରିଜର୍ଭେସନ ଦେବ। ଗୋଟେ ପଟରେ ସ୍କୁଲ ବନ୍ଦ ଏବଂ ଯୋଉଟା କହିଛନ୍ତି ମେଡିକାଲ ଏବଂ ଇଞ୍ଜିନିୟରିଂରେ କୌଣସି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ନାହିଁ, ରାଜ୍ୟ ସରକାର ଚାହିଁଲେ ଦେଇପାରିବେନି, କିନ୍ତୁ ଯୋଉଟା ସାମ୍ବିଧାନିକ ଅଧିକାର OBC ମାନଙ୍କୁ ସେ ଦେବା କଥା 27 ଭାଗ, ତାକୁ ନ ଦେଇକି କ'ଣ ପାଇଁ 30 ବର୍ଷ ହେଲା ସାଇଲେଣ୍ଟ ରହିଛନ୍ତି, ତାର ଜବାବ କିଏ ଦେବ?
ଦିଆଯାଇଛି।
ଏହାର ଜବାବ ଦିଅନ୍ତୁ। ଆଉ କେବଳ ଆମେ ଆଉ ଯେତେବେଳେ ରାଜ୍ୟର ଥିଲା ସେତେବେଳେ ସବୁ ଯାକ ସରକାର ମିଶିକି ମାତ୍ର 18,000 କୋଟି ଟଙ୍କା ଋଣ ଭାର ଥିଲା। ବର୍ତ୍ତମାନ ଋଣ ଭାର ଆସିକି ଲକ୍ଷେ କୋଟି ଟଙ୍କାରେ ପଡ଼ିଲାଣି। ମଦ ସେତେବେଳେ ମଦରୁ ଆୟ ହେଉଥିଲା ମାତ୍ର 140 କୋଟି, ବର୍ତ୍ତମାନ ମଦରୁ ଆୟ କରୁଛି ରାଜ୍ୟ ସରକାର ହେଉଛି 7,000 କୋଟି।
ଆଚ୍ଛା। ଓକେ।
ଇଏ ହେଉଛି ରାଜ୍ୟର ଅବସ୍ଥା।
ହଁ, ମ୍ୟାଡ଼ାମ ସୁଲତା ଦେବ।
ଶୁଣନ୍ତୁ ଆଜ୍ଞା, ମୁଁ କହିବି ନା ଯେ କଂଗ୍ରେସ ସରକାରଙ୍କୁ ଗୋଟିଏ କଥା ଯେ ଓଡ଼ିଶାର ପ୍ରଗତି ଦେଖାଯିବନି। ମୁଁ ସେ ଏବେ ମଧ୍ୟ ସେ ଗୋଟେ କଥା କହିବି ଯେ ଦିନରେ ପେଚାକୁ କିଛି ଦେଖାଯାଏନି। ତେଣୁ ଯେତେ ପ୍ରଗତି ହେଲେ ମଧ୍ୟ କଂଗ୍ରେସ ସରକାରରେ ଥିବା କଂଗ୍ରେସର ଲୋକମାନଙ୍କୁ ଦେଖାଯିବ ନାହିଁ।
ତ ଜାତିସଂଘର ଇଣ୍ଡେକ୍ସ କହୁଛି, ଏଟା ଆମେ କହୁନୁ।
ଶୁଣନ୍ତୁ, ଜାତି ଆମେ ବି ଜାଣିଛୁ ସେଇ ଜାତିସଂଘ ଆଜ୍ଞା, ସେଇ ଜାତି, ଶୁଣନ୍ତୁ, ସେଇ
ନାଇଁ, ଠିକ ଅଛି ମ୍ୟାଡ଼ାମ, ଦିନରେ ପେଚାକୁ କିଛି ଦେଖାଯାଏନି, କିନ୍ତୁ ପେଚା
ତ ରାତିରେ
ଜାତିସଂଘ
ଋଣ ଭାରଟାକୁ ଦେଖି ଦଉଛି।
ପେଚା
ନା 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 ନା, ଋଣ କରିକି ଏଠି କିଏ ଘିଅ ଖାଉନାହାନ୍ତି।
ମ୍ୟାଡ଼ାମ, ପେଚା ଋଣ ଭାରଟାକୁ ଦେଖି ଦଉଛି। ହଁ। ଆଚ୍ଛା।
ଯିଏ ଡେଭଲପ, ଶୁଣନ୍ତୁ ଆଜ୍ଞା,
7 ଲକ୍ଷ ଦାଦନ,
ହଁ।
ଯିଏ ଡେଭଲପ 7 ଲକ୍ଷ ଦାଦନ, ଦାଦନ ୱାର୍ଡ ପ୍ରଥମ ତ ଆଜ୍ଞା କୁହନ୍ତୁନି, ଏଇଟା ନିହାତି ଖରାପ
ହୁଁ ହୁଁ
ୟେସ୍, ବାରମ୍ବାର କହିବାକୁ ପଡ଼ିବ।
କଥା। ଜମା ନୁହେଁ ଦାଦନ, ଇଏ ଜମା ନୁହେଁ।
7 ଲକ୍ଷ ନୁହେଁ, ସେଟା ଆହୁରି ବଢିଯିବ।
ପ୍ରବାସୀ କୁହନ୍ତୁ, ପ୍ରବାସୀ କୁହନ୍ତୁ, ଦାଦନ କୁହନ୍ତୁ ନା ଆଜ୍ଞା।
ଆପଣ 7 ଲକ୍ଷରେ କ୍ଲୋଜ କରିଛନ୍ତି, 7 ଲକ୍ଷ କ୍ଲୋଜ କରିଛନ୍ତି।
ଆପଣଙ୍କ ପ୍ରଶାସିତ ଅଞ୍ଚଳରେ ମଧ୍ୟ ଦାଦନ ଅଛନ୍ତି, ଦାଦନ ନୁହନ୍ତି, ଦାଦନ ନୁହନ୍ତି ଆଜ୍ଞା, ଅଛନ୍ତି ଆଜ୍ଞା।
କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। କରୋନା ସମୟରେ ଓଡ଼ିଶାରୁ କୋଉଠି ବାହାର ରାଜ୍ୟକୁ ଯାଇଛନ୍ତି ନା ଓଡ଼ିଶାକୁ ଆସିଛନ୍ତି କହିଲେ?
ଆପଣ କରୋନା ସମୟରେ ଆପଣ ପଞ୍ଜାବରେ ବା 10 ଲକ୍ଷ, ପଞ୍ଜାବରେ ବା 10 20 ଲକ୍ଷ ଲୋକ ଯାଇଥିଲେ ପ୍ରବାସୀ।
କରୋନା ସମୟରେ ଓଡ଼ିଶାକୁ ଆସିଛନ୍ତି ନା ଓଡ଼ିଶାରୁ କିଏ ବାହାରକୁ ଯାଇଛନ୍ତି?
ପଞ୍ଜାବରେ ପୁରା 20 ଲକ୍ଷ ପ୍ରବାସୀ ଯାଇଥିଲେ। ଆପଣଙ୍କ ସରକାର ଅଛି ଯାଇକିନି ବିଜେପି ସରକାର 20 ଲକ୍ଷ।
ପଞ୍ଜାବରେ 20 ଲକ୍ଷ ଯାଇଥିଲେ।
ଶୁଣନ୍ତୁ ଆଜ୍ଞା, ଆପଣ ଯଦି କହିବେ ଆମର କୋଉଠି କହିବାର ନାହିଁ।
ଇଏ ଆଶ୍ଚର୍ଯ୍ୟ କଥା, ପଞ୍ଜାବରେ 20 ଲକ୍ଷ।
ଶୁଣନ୍ତୁ ଆଜ୍ଞା, ଆରେ ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, 20 କୋଟି
ଆପଣ ଆହୁରି କୁହନ୍ତୁ, 20 କୋଟି କହିଦିଅନ୍ତୁ, ମୁଁ ବି ରାଜି ହେଇଛି। 20 କୋଟି କୁହନ୍ତୁ,
ପଞ୍ଜାବର ଜନସଂଖ୍ୟା ସେତିକି ତ?
ଶୁଣନ୍ତୁ ଆଜ୍ଞା,
20 କୋଟି କହିଦିଅନ୍ତୁ।
ହଁ
ଶୁଣନ୍ତୁ ଆଜ୍ଞା, ମୁଁ କହିବା କଥା, ସରି, ପଞ୍ଜାବରେ 20 ଲକ୍ଷ ନା, ଉତ୍ତରପ୍ରଦେଶରେ 20 ଲକ୍ଷ ଯାଇଥିଲେ, ପଞ୍ଜାବରେ ମଧ୍ୟ 7 ଲକ୍ଷ ପାଖାପାଖି ଲୋକ ଯାଇଥିଲେ।
ହଁ।
ଆପଣ ନିଜେ ଯେତେବେଳେ କହିବେ ଯେ ଯୋଉ ମାନେ ଦାଦନ କହିବେ, ମାନେ ଦାଦନକୁ ଏବେ ମଧ୍ୟ ମୁଁ ତାକୁ ଗ୍ରହଣ କରିବିନି।
ଆଚ୍ଛା। ହୁଁ
ପ୍ରବାସୀ ଯାଇଥିଲେ, ପ୍ରବାସୀ ଏଠି ଯିଏ ଯୋଉ ଜାଗାରେ କାମ କରୁଛି ସମସ୍ତେ କିଛି ଅସୁବିଧା ନାହିଁ ଆଜ୍ଞା।
ଖୁସିରେ ଯାଉଛନ୍ତି, ଖୁସିରେ ଯାଉଛନ୍ତି।
ଟେକ୍ନିକାଲ, ହଁ, ଟେକ୍ନିକାଲ ଆପଣଙ୍କ ପାଖରେ ଟେକ୍ନିକାଲ ହ୍ୟାଣ୍ଡ ନାହାନ୍ତି, ଆପଣ ନେଉଛନ୍ତି। ଆମ ପାଖରେ ଟେକ୍ନିକାଲ ହ୍ୟାଣ୍ଡ ଅଛନ୍ତି, ଆମେ ଦଉଛୁ, ଅସୁବିଧା କୋଉ ଜାଗାରେ?
ଓକେ ଓକେ,
ତାପରେ ମଧ୍ୟ ଆମେ କହିବୁ ଆମେ ସ୍କିଲ୍ରେ ଏକ ନମ୍ବର ସାରା ଭାରତ ବର୍ଷରେ।
ହଁ ହଁ ହଁ
ତ ଆମେ ସ୍କିଲ୍ କାହିଁ କରୁଛୁ? ବାହାରକୁ ଲୋକ ଯିବେ ତ ସ୍କିଲ୍ ହେଲା। ଏଇଠି ତ ପୁଣି ମଧ୍ୟ ମୁଁ କହୁଛି ଯେ ଇନଭେଷ୍ଟମେଣ୍ଟର କମିଟମେଣ୍ଟ ଅଛି, ଏଇଠି ମଧ୍ୟ କାମ ହବ।
ଇଟା ଭାଟିରେ ଗୋଡ଼ ହାତ କାଟିକି
ହଁ
ଶୁଣନ୍ତୁ, ଇଟା ନା,
ବଲାଙ୍ଗୀରରୁ ପ୍ରତ୍ୟେକ ଦିନ ଫେରୁଛନ୍ତି, କୋଉ ଅବସ୍ଥାରେ ମାର ପୁଅ
ହଁ, ଓକେ ଓକେ, ମୁଁ ଆପଣ ଉଭୟଙ୍କୁ ଟିକେ ରଖୁଛି।
ଏଇଠି ମଧ୍ୟ ଆପଣଙ୍କର
ଏଇଠି ବାହାରକୁ ଯାଇକି
ମ୍ୟାଡ଼ାମ,
ଏଇଠି ମଧ୍ୟ ଅନେକ
ଏଇ
ମ୍ୟାଡ଼ାମ ଟିକେ,
ରାଜ୍ୟର ଲୋକ ଅଛନ୍ତି,
ହେଉଛି ଦାଦନ।
ମ୍ୟାଡ଼ାମ ଟିକେ, ବାଦ ବିବାଦ ତ ରହିବ ରାଜନୈତିକ ପ୍ରତିଯୋଗିତା ଭିତରେ, ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ରାଜ୍ୟର ବିକାଶର କଥା ଅନ୍ତତଃ ଚର୍ଚ୍ଚା ହଉ।
ଏଇଠି ମଧ୍ୟ ଅନେକ ଅନେକ ରାଜ୍ୟର ଲୋକ ଅଛନ୍ତି। ବାଦ ବିବାଦ ନୁହେଁ, ବାଦ ଶୁଣନ୍ତୁ, ରାଜ୍ୟର ବିକାଶର କଥା ହିଁ ଚର୍ଚ୍ଚା ହଉଛି।
ମୁଁ ଟିକେ ଆପଣଙ୍କୁ ଅଟକାଉଛି ମ୍ୟାଡ଼ାମ। ଆଜ୍ଞା, ଏକ୍ଜାକ୍ଟଲି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଶୁଣୁଥିଲେ ତିନୋଟି ରାଜନୈତିକ ଦଳର ଆଗାମୀ ଆଭିମୁଖ୍ୟ, ଆହ୍ୱାନ ଏବଂ ସେମାନେ କ'ଣ ଏକ୍ଜାକ୍ଟଲି କରିବାକୁ ଚାହୁଁଛନ୍ତି ଏବଂ କ'ଣ ଲକ୍ଷ୍ୟ ରହିଛି। ତା ଭିତରେ ରାଜ୍ୟବାସୀର ଆଶା କ'ଣ ରହିଛି, ରାଜ୍ୟବାସୀ ପ୍ରକୃତରେ କ'ଣ ଚାହୁଁଛନ୍ତି ଏବଂ ବର୍ତ୍ତମାନ ସମୟରେ ରାଜ୍ୟର ଆବଶ୍ୟକତା, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ କୋଭିଡର ଯେଉଁ କଷଣ ଭିତରେ ଆମେ ଗତି କଲେ 2020ରେ, 2021ରେ କୋଭିଡର କବଚର ଆଶା ଆସୁଛି, ତା ଭିତରେ ଜୀବନ ଆଉ ଜୀବିକା ଆଗକୁ ଯିବାକୁ ଚାହୁଁଛି, ତ ଆ ଭିତରେ ଯେଉଁ ଆଶା ଆକାଂକ୍ଷା ବଢ଼ିଛି ଆବଶ୍ୟକତାକୁ ଦେଖିକି।
ନାଇଁ ଶ୍ରୀବତ୍ସ, ବିଷୟ ଅଛି ନୂଆ ବର୍ଷ ନୂଆ ଆହ୍ୱାନ।
ଆଜ୍ଞା,
ଆମେ ନୂଆ ବର୍ଷର ପ୍ରଥମ ଦିନରେ ନକାରାତ୍ମକ ଚିନ୍ତା କରିବା ଅନୁଚିତ।
ହୁଁ
2020ର ବା 1947ର ସବୁକୁ ବାହାର କରି ଏ ଷ୍ଟୁଡ଼ିଓ ଟେବୁଲ ଉପରେ ବ୍ୟବଚ୍ଛେଦ କରିବାର ଆବଶ୍ୟକତା ନାହିଁ।
ହୁଁ ନାହିଁ, ଓକେ,
ତ ଗୋଟେ କଥା ହେଉଛି ଯେ ଯେଉଁ ଚ୍ୟାଲେଞ୍ଜେସ୍ ଆମ ରାଜ୍ୟ ଆଗରେ ଅଛି, ଯାହା ହେଇଯାଇଛି ତା ଖବରକାଗଜରେ ବାହାରିଛି, ତା ଏଇ ଟିଭିରେ ବାରମ୍ବାର ଆଲୋଚନା ହେଇଛି, ଏଇ ଷ୍ଟୁଡ଼ିଓରେ ହେଇଛି।
ହୁଁ ହୁଁ ହୁଁ
ଯେଉଁ ଯେଉଁ ବିଷୟ ତିନି ଜଣ ଯାକ ରାଜନୀତି ଦଳର ପ୍ରତିନିଧି କହିଲେ, ସେ ସବୁ ଆଲୋଚନା ସରିଛି, ବ୍ୟବଚ୍ଛେଦ ତାର ସରିଛି।
କହିଲେ, ରାଇଟ୍, ହୁଁ ହୁଁ ହୁଁ
ପୁଣି ଭବିଷ୍ୟତରେ କେତେବେଳେ ସେଇ ବିଷୟ ଉପରେ ଆଲୋଚନା ହେଲେ ପୁଣି ଥରେ ସେ ସବୁକୁ ବାହାର କରି ବ୍ୟବଚ୍ଛେଦ କରାଯାଇପାରିବ।
ହୁଁ
ଏବେ ସକାରାତ୍ମକ ଭାବରେ ଆମେ ଆଲୋଚନା କରିବା।
ହୁଁ
ନକାରାତ୍ମକ କଥା ଉଠାଇବା ପାଇଁ କି ସବୁ ଦଳ ବିରୁଦ୍ଧରେ, ସବୁ ନେତାଙ୍କ ବିରୁଦ୍ଧରେ, ସବୁ ଘଟଣାରେ, ସବୁ ରାଜ୍ୟରେ, ସବୁ ଜିଲ୍ଲାରେ ଯଥେଷ୍ଟ ଅଛି।
ଯଥେଷ୍ଟ ଆଧାର ଅଛି ଏକଦମ, ହୁଁ
ତେବେ କଥା ହେଉଛି ଏବେ ଆମ ରାଜ୍ୟର ଚ୍ୟାଲେଞ୍ଜ ଯେଉଁଗୁଡ଼ା ଅଛି ମେନଲି ଯେ ଯେଉଁ ଯୋଜନା ଗୁଡ଼ିକ ସରକାର ବିଜେଡ଼ି ତାର ଇଲେକ୍ସନ ମାନିଫେଷ୍ଟୋରେ କହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏ କାଳିଆ ଧରି ନିଅନ୍ତୁ ବା ଆମର ଯେଉଁ ବିଜୁ ପକ୍କା ଘର ଯୋଜନା ଏବଂ ବିଭିନ୍ନ ଯୋଜନା କହିଛନ୍ତି, ଚାଷୀର ଚାଷର ଲାଭ ଦ୍ୱିଗୁଣିତ କରିବା, ଏସବୁ ବିଭିନ୍ନ ପ୍ରକାର ଯେଉଁ କଥା ଆସୁରାନ୍ସ ଦିଆଯାଇଛି, ବହୁତ ଜିଲ୍ଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି।
ରାଇଟ୍, ହୁଁ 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 ହୁଁ
ତ ସେଗୁଡ଼ିକ ଯଦି କେନ୍ଦ୍ର ସରକାରଠୁ ପଇସା ନ ଆସେ ଏବଂ ଆମକୁ ଯଦି ସେସ୍ ଠିକ୍ ନ ବଢ଼ାଯାଏ, ଯଦି କେନ୍ଦ୍ର ସରକାର ସେସ୍ ନ ବଢ଼ାନ୍ତି, ଖଣି ଆମର, କୋଇଲା ଆମର, ଲୁହାପଥର ଆମର, ରେଲୱେରେ ଯେତେ ପରିବହନ ହେଉଛି ସବୁଠୁ ବେଶୀ ପଇସା ଆମ ରାଜ୍ୟ ଦେଉଛି, ଆମର ପୋର୍ଟ, ଆମର ଇଏ ଆମର ସବୁଠୁ ବେଶୀ।
ହୁଁ ଆଜ୍ଞା, ହୁଁ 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 ରାଇଟ୍, ହଁ
ଯେତେବେଳେ ଆମର ଜାତୀୟ ଡେଭଲପମେଣ୍ଟ ପାଇଁ, ଜାତୀୟ ପାଣ୍ଠି ପାଇଁ ଦାନ ବେଶୀ, ଆମର କୋଇଲା ସେସ୍ ମିଳିବା ଉଚିତ ଏବଂ ଅର୍ଥ ମିଳିବା ଉଚିତ।
ହୁଁ ହୁଁ ହୁଁ
ଏବେ କାଳିଆ ଯୋଜନାରେ 4000 ଟଙ୍କା ହେବ, ଆଉ 10,000 କେହି ପାଇବେ ନାହିଁ।
ହୁଁ
କାହିଁକି 4000 ଟଙ୍କା ହେବ ନା, ଏବେ ଦୁଇଟା ଯୋଜନାକୁ କେନ୍ଦ୍ର ସରକାର ଗୋଟେ ଯୋଜନା କାଳିଆ ଯୋଜନାକୁ ଯୋଡ଼ି ଦିଆଯାଇଛି।
ଓକେ,
ଏଠି ଆମର ଯେତେ ଯେତେ ଯୋଜନା ହେଇଛି, ଏବେ ଆମର ଆଉ ଗୋଟେ କଥା ହେଉଛି, ଏବେ ପୁରୀ ମନ୍ଦିର ଆଉ ଇଏ ମନ୍ଦିର ଯେଉଁ ବେଢ଼ା ଚାରିକଡ଼ ଯାକ ବିକାଶ କରାଯାଉଛି, ସିଏ ମଧ୍ୟ ଗୋଟାଏ ଅଛି।
ହୁଁ ବିକାଶ କରାଯାଉଛି, ଆଜ୍ଞା,
ପ୍ରତିବର୍ଷ ଆମର ବାତ୍ୟା, ବନ୍ୟା, ନ୍ୟାଚୁରାଲ କାଲାମିଟିରେ ଓଡ଼ିଶା ଅସୁବିଧାରେ ପଡ଼ୁଛି।
ହୁଁ
ଇରିଗେସନ୍ ୱାଟର ସପ୍ଲାଏ, ଆମର ଯେଉଁ ଖରାଦିନେ ଯେଉଁ ତିରୋଟ ସମୟରେ ଲୋକମାନଙ୍କୁ ପିଇବା ପାଣି ମିଳୁନି ଏବଂ ଚାଷୀକୁ ତା ଜମିରେ ଯେଉଁ ଜଳସେଚନ କରିବା ସୁବିଧା ମିଳୁନି, ଚାଷୀକୁ ମାର୍କେଟ ସହିତ ଯୋଡ଼ା ଯାଇପାରୁନି, ବହୁ ଜାଗାରେ ମଣ୍ଡିରେ ଧାନ କିଣା ଯାଇପାରୁନି ଏବଂ ଚାଷୀ ହତାଶ ହେଉଛି।
ହୁଁ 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 ଆଜ୍ଞା,
ଏଇଗୁଡ଼ାକୁ ସବୁ ଉପରେ ଧ୍ୟାନ ଦେବା ଗୋଟେ ଚ୍ୟାଲେଞ୍ଜ ଆଉ ନବୀନ ସରକାର କରିଛନ୍ତି।
ହଁ ହଁ, କିନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ନିକଟ ଅତୀତରେ ମଧ୍ୟ ବିଭିନ୍ନ ଘଟଣା ଦେଖିଥିବେ ଯେ ଲୋକଙ୍କ ବିକାଶ ବା ଲୋକାଭିମୁଖୀ ଯୋଜନା କେତେ ହେବ ତା ଉପରେ ଯେତିକି ଗୁରୁତ୍ୱ ରହୁନି, ଶ୍ରେୟ ରାଜନୀତିକୁ ନେଇକି ଅଧିକ ଗୁରୁତ୍ୱ ରହୁଛି।
ଏଇଟା ନୁହେଁ ଯେ ଆମେ ନକାରାତ୍ମକ ଭାବେ ଏଡ଼େଇ ଦେବନି।
ସେ ବିଜୁ ପକ୍କାଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କାହାର କେତେ ସ୍ଥାନ, କାହାର ନାଁ କେମିତି ଲେଖା ହେଲା ଏବଂ ଅନ୍ୟାନ୍ୟ ଯୋଜନାରେ ତାକୁ ନେଇକି ଟଣାଉଟରା ବେଶୀ ରହୁଛି।
ଏଇଟା ହେଉଛି ବେଗାନେ ଶାଦି ମେ ଅବଦୁଲ୍ଲା ଦିୱାନା।
ଆଚ୍ଛା,
ଗୋଟେ କଥା ହେଉଛି ଗଙ୍ଗା କି ଜଲ ମେ ଗଙ୍ଗା କି ପୂଜା, ଗଙ୍ଗାର ଭକ୍ତି ଗଙ୍ଗାରେ ସୂର୍ଯ୍ୟାର୍ଘ୍ୟ ମୁଁ ଦେଇଦେଲି।
ହୁଁ ହୁଁ ହୁଁ
ଆରେ ବିଜେଡ଼ି, ବିଜେପି, କଂଗ୍ରେସ, ଇଏ ତୁମ ବୋପା ପଇସା ନୁହଁ, ଇଏ ହେଉଛି we the people of Odisha.
ହୁଁ ହୁଁ Right,
ଆମେ ଓଡ଼ିଶାର ଅଧିବାସୀ ବା ଭାରତର ଅଧିବାସୀ, ଆମ ପଇସା ତୁମକୁ ଦେଇଛୁ, କିଏ 5 ବର୍ଷ, କିଏ 10 ବର୍ଷ, 20 ବର୍ଷ, you are the manager, this is the constitution, you are managing our money.
ହଁ ହଁ ହୁଁ ହୁଁ ହୁଁ
ତମେ ସେତେବେଳେ ଯେତେବେଳେ ଭୋଟ ଦେବାକୁ ଯିବ କହିବ ମାଲିକ ସେ ବିଜେଡି, ବିଜେପି, କଂଗ୍ରେସ ତିନିଟା ଦଳ ହାତ ଯୋଡ଼ି କହିବେ, ଏଇ ଜନତା ତମେ ଆମର ମାଲିକ। ବର୍ତ୍ତମାନ ସିଏ ଆମର ମାଲିକ ହେଇଯିବେ। ତ କଥା ହେଉଛି, ତମେ ମାଲିକ କେବେ ନୁହଁ, ତମେ ହେଉଛ ମ୍ୟାନେଜର। ତେଣୁ ତମେ ଯେତେବେଳେ ମ୍ୟାନେଜର, ତମେ ତା ଦେହରେ ଶ୍ରେୟ ନେବା ପାଇଁ ପ୍ରତିଯୋଗିତା କରିବା ଅନୁଚିତ। କାହିଁକି ଏ ଦେଶର ସବୁ ଜନତା ଦେଖୁଛନ୍ତି, ସବୁ କଥା ଗଣମାଧ୍ୟମରେ ଆସୁଛି। ଲୋକ ଆଜି ଜାଣିଛି, ଗାଁର ଲୋକ କେତେ ପଇସା କେଉଁ ପ୍ରୋଜେକ୍ଟରେ କେନ୍ଦ୍ର ସରକାର କେତେ, ରାଜ୍ୟ ସରକାର କେତେ। ଲୋକ ଆଜି ଜାଣିଛି କଂଗ୍ରେସ ସରକାର ଏଠି କ'ଣ କରିଥିଲା, ବିଜେପି ବିଜେଡି ଥିଲା କ'ଣ କରିଥିଲା, ବା ନବୀନ ସରକାର କ'ଣ କରୁଛି।
କିନ୍ତୁ ଏ ଶ୍ରେୟ ରାଜନୀତି
ଆଉ ଗୋଟେ କଥା, ତା ସହିତ ଦୃଢ଼ ନେତୃତ୍ୱ ମଧ୍ୟର ଆବଶ୍ୟକତା ଅଛି। ଆମର ଯଦି will power ନାହିଁ, ତାହେଲେ ଦୃଢ଼ ନେତୃତ୍ୱ ନାହିଁ, ତାହେଲେ ସବୁ ଏପାଖ ସେପାଖ ହେଇଯିବ। ନବୀନ ପଟ୍ଟନାୟକକୁ ଖାଲି ଆମେ କ୍ରିଟିସାଇଜ କରିବାନି। ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଭଲ କାମ କରିଛନ୍ତି, କିଛି କିଛି କରିଛନ୍ତି ଏବଂ କିଛି କରିବାକୁ ଚେଷ୍ଟା କରିଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଲୋକମାନଙ୍କୁ ଯେଉଁ କରପସନ୍ ଫ୍ରି କରିବା, ପିସି ଫ୍ରି କରିବା। ମୁଁ ତ କହୁଛି, ନବୀନ ବାବୁ ଡିକ୍ଲେୟାର କରନ୍ତୁ ଗୋଟେ ବ୍ଲକ, ପ୍ରତି ବ୍ଲକରେ ଦୁଇଟା ପଞ୍ଚାୟତ, ଆଉ 314 ବ୍ଲକ ଭିତରୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାରେ କିଛି ବ୍ଲକକୁ ଡିକ୍ଲେୟାର କରନ୍ତୁ, ଇଏ ପିସି ଫ୍ରି ହେବ, ଏଠି କରପସନ୍ ରହିବନି। ଲୋକମାନେ ଯେଉଁ ଚାରିଟା ଜାଗାରେ ହଇରାଣ ହେଉଛନ୍ତି, ଡାକ୍ତରଖାନା, ଥାନା, ବ୍ଲକ ଅଫିସ, ତହସିଲ ଅଫିସ, ଏଠି ଖାଲି ଲେଖିକି ମାରିଦେଲେ ହେବନି, ଏତିକି ଦିନ ଭିତରେ କାଷ୍ଟ ସାର୍ଟିଫିକେଟ୍ ମିଳିଯିବ, ଏତିକି ଦିନ ଭିତରେ ଏ ସାର୍ଟିଫିକେଟ୍ ମିଳିଯିବ।
କିନ୍ତୁ ତାହା କାର୍ଯ୍ୟକାରୀ ହେବା ଦରକାର, କେବଳ ଫଳକରେ ତାହା କାର୍ଯ୍ୟକାରୀ।
ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ସରକାରଙ୍କର ଯେତେ ୱେବସାଇଟ୍, ସରକାର ଯେତେ ଟେଲିଫୋନ ନମ୍ବର ଦେଉଛନ୍ତି, ସରକାରକୁ ଯେଉଁ ସାଧାରଣ ଲୋକ ମେସେଜ ପଠାଉଛି, ବହୁତ ସାଧାରଣ ଲୋକ ତ ଜାଣିନାହାନ୍ତି ମେସେଜ ପଠାଇବା, ତଥାପି ଗାଁର ଯେଉଁ ପଢ଼ା ଲେଖା ଲୋକମାନେ ଅଛନ୍ତି ପଠାଉଛନ୍ତି, ତାକୁ ରିଡ୍ରେସାଲ କେଉଁ ସ୍ତରରେ ହେଉଛି, ସେମାନେ ତାକୁ ମଧ୍ୟ ସରକାର ତାଙ୍କ ୱେବସାଇଟରେ ଲେଖନ୍ତୁ। ୟା ଦ୍ୱାରା କ'ଣ ହେବ? ଟ୍ରାନ୍ସପାରେନ୍ସି ରହିବ।
ରାଇଟ୍, ସ୍ୱଚ୍ଛ ପ୍ରଶାସନିକ ବ୍ୟବସ୍ଥା ଅର୍ଥାତ୍ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣାନ୍ସର ଆବଶ୍ୟକତା ଅନ୍ତତଃ ମନେ କରାଯାଉଛି। ଲଗାତାର ଭାବେ ଏଇ ଆଧାରକୁ ନେଇକି ଯେତେବେଳେ ଆମେ ଯାଉଛେ, ଚର୍ଚ୍ଚା କରୁଛେ, ପ୍ରକୃତରେ ପ୍ରାଥମିକତା ରହୁଛି ରାଜ୍ୟର ବିକାଶ, ପ୍ରାଥମିକତା ରହୁଛି ଦେଶର ବିକାଶ, ଲୋକଙ୍କ ବିକାଶ ଏବଂ ବିଭିନ୍ନ ଜନହିତକାରୀ ଯୋଜନା କିଭଳି ଭାବେ କାର୍ଯ୍ୟକାରୀ ହୋଇପାରିବ। ଶ୍ରେୟ ରାଜନୀତି ଭିତରେ କିଏ କେତେ ସ୍ଥାନ ନେଉଛି, କିଏ କେତେ ଲୋକଙ୍କ ପାଇଁ କରୁଛି, ଏସବୁ ଫଳକ ତ ନିଶ୍ଚିତ ଭାବେ ସାମ୍ନାକୁ ଆସିବ, କିନ୍ତୁ ତାହା କାର୍ଯ୍ୟକାରିତା ମଧ୍ୟ ଠିକ୍ ବାଟରେ ହେବା ଦରକାର। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୁଁ ଆସୁଛି ଆପଣଙ୍କ ପାଖକୁ। ଅନେକ କଥା ଆପଣ ମଧ୍ୟ କହୁଛନ୍ତି ଯେ ରାଜ୍ୟ ସରକାର କରୁନାହାନ୍ତି, ଉନ୍ନତି ହେଇପାରୁନି, ଲୋକମାନେ ଖୁସି ନାହାନ୍ତି, ଅନେକ କିଛି କଥା କହୁଛନ୍ତି। ପ୍ରକୃତରେ ଏଇ ଆଧାରକୁ ଯଦି ଆମେ ଦେଖିବୁ ଏବଂ ଆକୁ ଆମେ ତୁଳନା କରିବୁ ଜନାଦେଶ ସହିତ, ଗୋଟିଏ ସରକାର ଲଗାତାର ଭାବେ ନିରନ୍ତର ସଂଖ୍ୟା ପାଇ ଚାଲିଛନ୍ତି, ସଂଖ୍ୟା ଗରିଷ୍ଠତା ପାଇ ଚାଲିଛନ୍ତି, ଏଇଟା କ'ଣ କୁହାଯାଇପାରିବ ଯେ ଲୋକମାନେ କିଛି ବୁଝୁନାହାନ୍ତି, କେବଳ ସରକାରଙ୍କୁ ଭୋଟ ଦେଇ ଚାଲିଛନ୍ତି? ଏବଂ ଏଇ ସ୍ତରରେ ଯେତେବେଳେ ନାଖୁସର କଥା କହୁଛନ୍ତି, ପ୍ରକୃତରେ ଜନତା ନାଖୁସ ନା ବିରୋଧୀ ଦଳ ହିସାବରେ ଆପଣମାନେ ନାଖୁସ?
ନାଇଁ, ବିରୋଧୀ ଦଳ କୋଉଠି ଦେଖି ନପାରେ, ଦେଖିଥାଇ ନପାରେ ମୁଁ ଭାବୁଛି, କିନ୍ତୁ ପ୍ରାକ୍ଟିକାଲି ମୁଁ ଯୋଉଟା କହିଲି ସେଟା କ'ଣ, ଏଇଟା ସତ ନା ନାଇଁ? ଚିଟଫଣ୍ଡରେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, କିନ୍ତୁ ସେ ଚିଟଫଣ୍ଡ ବାଲାଙ୍କୁ ଏମିତି କରାଇକି ଦିଆ ରଖାଗଲା, ସେ ବାଧ୍ୟ ହେଲେ ଭୋଟ ଦେବା ଲାଗି। ଏଇଟା ତ ମୁଁ କହିଲି ସେମାନଙ୍କର constitutional right, SC, ST, OBC ସେମାନଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ ନା ନାହିଁ ମତେ
ଯୋଉ କଥା ଆପଣ କହୁଛନ୍ତି, ଯଦି ବାଧ୍ୟ ହେଲେ ଚିଟଫଣ୍ଡ ଜମାକାରୀ ଯଦି ବାଧ୍ୟ ହେଲେ ସରକାରଙ୍କୁ ଭୋଟ ଦେବା ପାଇଁ, ଆପଣମାନେ ସେମାନଙ୍କୁ ବାଧ୍ୟ କରିପାରିଲେନି ଯେ ବିରୋଧ କରିବା ପାଇଁ, ଆପଣ ଅନ୍ତତଃ ସେତିକି ଶାଣିତ ପ୍ରତିବାଦ।
ୟେସ୍, ଆମର ଭୁଲ ରହିଛି ନିଶ୍ଚୟ। ଦ୍ୱିତୀୟ କଥା ହେଉଛି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ନିରବଚ୍ଛିନ୍ନ ଭାବେ 5ଟା ଟର୍ମ ଭୋଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଚିଟ୍ କରିଛନ୍ତି ନା ନାହିଁ ଏଟା ଗୋଟେ ପ୍ରମାଣ ଯେ ଏନ୍ଟିଆର ଯେତେବେଳେ ମାସ୍ ଆପଣଙ୍କୁ ସୁଯୋଗ ଦେଇଛି, ମାସ୍ଙ୍କ ସହିତ ଆପଣ ଏଠି ଚିଟ୍ କରୁଛନ୍ତି 30 ବର୍ଷ ହେଲା। ଦ୍ୱିତୀୟ କଥା ଆସନ୍ତୁ, ଯାହା ଗୌତମ ବାବୁ କହିଲେ ଭଲ କଥା, କଂଗ୍ରେସ 70 ବର୍ଷ ପାୱାରରେ ଥିଲା। ୟେସ୍, କଂଗ୍ରେସ 70 ବର୍ଷ ପାୱାରରେ ଥିଲା। ଶ୍ରୀବତ୍ସ ବାବୁ, ଭାରତୀୟ ଜନତା ପାର୍ଟି କହିପାରିବନି ଗୋଟିଏ ପିଏସ୍ୟୁ କ'ଣ କରିଛି। ଆପଣ ଓଡ଼ିଶା କଥା, ମୁଁ ଯିବିନି ଦେଶକୁ, ଦେଶର କଥା ତ କହିବିନି, ଓଡ଼ିଶା କଥା ଆପଣଙ୍କୁ ଖାଲି କହିଦଉଛି। ହୀରାକୁଦ ଡ୍ୟାମ୍ ଠୁ ପାରାଦୀପ ପୋର୍ଟ ପର୍ଯ୍ୟନ୍ତ, ନାଲକୋଠୁ ଆରମ୍ଭ କରି ଅପର କୋଲାବ ଯେତେ ଯାହା ଦେଖୁଛନ୍ତି ସବୁ କଂଗ୍ରେସ କରିଛି। ଭାରତୀୟ ଜନତା ପାର୍ଟି କ'ଣ କରିଛି? ଭାରତୀୟ ଜନତା ପାର୍ଟି ଜଳ, ସ୍ଥଳ, ଆକାଶ ସବୁ ବିକ୍ରି କରିବାର ଠିକା ନେଇଛି ଭାରତୀୟ ଜନତା ପାର୍ଟି। ପୋର୍ଟ କଥା କହୁଥିଲେ, ପୋର୍ଟ ବିକ୍ରି ବର୍ତ୍ତମାନ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କ ହାତରେ। ଟ୍ରେନ୍, ଯୋଉ ଟ୍ରେନ୍ ଲାଇନ୍ ଆପଣ ଦେଖୁଛନ୍ତି, ସିଏ ବି ପ୍ରାଇଭେଟାଇଜେସନ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କ ହାତରେ। ଏୟାରପୋର୍ଟ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କ ହାତରେ। ଯୋଗାଯୋଗରେ ବିଏସ୍ଏନ୍ଏଲ୍ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କ ହାତରେ। ତାହେଲେ ଯୋଉ ପିଏସ୍ୟୁ କରିଥିଲା କଂଗ୍ରେସ, ସେଗୁଡ଼ାକୁ ତ ସବୁ ବିକ୍ରି କରିଦିଆଯାଉଛି। ଇଭିନ୍ ସବୁଠୁ LIC କେବେ ବିକ୍ରି ହେବ ଆପଣ ଚିନ୍ତା କରିଥିଲେ? LIC ବିକ୍ରି ହେବ? LICରୁ ବର୍ତ୍ତମାନ ଅଂଶଧନ କାଟିକି ନିଆ ହେଇଯାଇଛି। ଇଏ ତ ହେଉଛି ଦେଶର ଅବସ୍ଥା ଏବଂ GDP all time ଲୋ। ଆଜି ଆପଣଙ୍କ ଟିଭିରେ ଆପଣ ଦେଖୁଛନ୍ତି 540 କୋଟି ଟଙ୍କାର GST ଠକେଇ, ଯାହାକୁ କହୁଥିଲେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ଦେଇଥିଲେ।
କିନ୍ତୁ ସେଇ ଆଧାରରେ ଯଦି ଦେଖିବା, ଆଜି ମଧ୍ୟ ରେକର୍ଡ ହେଇଛି GST ଟ୍ୟାକ୍ସରେ ଆଦାୟ ଯୋଉ ଟଙ୍କା ହେଇଛି ତା ଆଜି ମଧ୍ୟ ରେକର୍ଡ କରିଛି।
540 କୋଟି ଟଙ୍କାର ଚିଟ୍
ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ଗୌତମ ରାୟ,
କୋଉଠି ଭୁଲ ହଉଛି? ଦ୍ୱିତୀୟରେ ଚାଷୀ କୋଉ ଚାଷୀ କୋଉ ଅବସ୍ଥାରେ ପଡ଼ିଛନ୍ତି ଦିଲ୍ଲୀରେ, ଇଏ ତ ହଉଛି
ଶ୍ରୀଯୁକ୍ତ ଗୌତମ ରାୟ, ପ୍ଲିଜ। ଗୌତମ ରାୟ ରିଆକ୍ଟ କରନ୍ତୁ।
ମନୋଜ, ଇଏ ସମସ୍ତ କଥାର ଉତ୍ତର ଆପଣଙ୍କ ପାଖରେ ହିଁ ଅଛି। ନିଜ କଳା ଚଷମା ନ ପିନ୍ଧିକି ଯଦି ନିଜକୁ ନିଜେ ଟିକେ ବିଶ୍ଳେଷଣ କରନ୍ତେ, ଦେଖନ୍ତେ ଏବଂ ସବା ଶେଷରେ କାହିଁକି ଆପଣଙ୍କ ଦଳର ରାଜ୍ୟଠୁ ଦିଲ୍ଲୀ ପର୍ଯ୍ୟନ୍ତ ଦୁରାବସ୍ଥା ଆଜି ହେଲାଣି, ଆପଣଙ୍କ ପରିଚୟ ଖୋଜିବା ଗୋଟେ ଆବଶ୍ୟକତା ପଡ଼ିଲାଣି, ତାହେଲେ ଆପଣ ତା ଉତ୍ତର ଗୁଡ଼ା ପାଇପାରନ୍ତେ। ଆଉ ଉତ୍ତର ଦେଇକି ଏଠି ସମୟ ନଷ୍ଟ କରିବାକୁ ଚାହୁଁନି। 20 ବର୍ଷର ଇଣ୍ଡେକ୍ସକୁ ଆଣିକି ଯାହା ଶ୍ରୀରାମ ଭାଇ କହୁଥିଲେ, ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି, ତାକୁ ପୋଷ୍ଟମର୍ଟମ କରିବା ୟାର ବି କିଛି ଆବଶ୍ୟକତା ଆଜି ନାହିଁ। କିନ୍ତୁ ଗୋଟିଏ କଥାକୁ ତ ଆମେ ସ୍ୱୀକାର କରିବା, ଯିଏ ଯେଉଁ ମାପଦଣ୍ଡରେ ଦେଖୁ, କିଏ ସର୍ଭେ କରୁ, କିଏ ବରାଦିଆ ସାର୍ଟିଫିକେଟ୍ ପାଉ, ଯାହା ବି କରନ୍ତୁ, ପ୍ରଶଂସା ପାଆନ୍ତୁ କି ନିନ୍ଦା ପାଆନ୍ତୁ, ଏକଥା ସତ ଯେ ଆମେ ଭାରତବର୍ଷରେ 20 ବର୍ଷ ତଳେ ସବୁଠାରୁ ଗରିବ ରାଜ୍ୟ, ଗରିବରୁ ଦ୍ୱିତୀୟ ନମ୍ବରରେ ଥିଲେ। ଆଜି ଆମର ପରିଚୟ ହେଉଛି 2021 କି ଗଲାବେଳେ ଜାନୁଆରୀ ମାସରେ ଆମର ପରିଚୟ ହେଉଛି ଦେଶର ସବୁଠାରୁ ଗରିବ ରାଜ୍ୟର ଅଧିବାସୀର ଆମେ ମାନ୍ୟତା ପାଇଛେ। ଏହାକୁ ତ ଆମେ ଅସ୍ୱୀକାର କରିବାନି। କିଏ କେମିତି ସର୍ଭେ କଲା, କେମିତି ସର୍ଭେ କରିବ, ନିନ୍ଦା ଦେବ କି ପ୍ରଶଂସା ଦେବ, ମୁଁ ତା ଭିତରକୁ ଯାଉନି। ଏବଂ ଅନେକ ପ୍ରକଳ୍ପ ଯେଉଁ କଥା କହୁଥିଲେ ଶ୍ରୀରାମ ଦାସ ମହୋଦୟ ଯେ ଦୃଢ଼ ନେତୃତ୍ୱ ଦରକାର, ଇଏ ହେଉଛି ସେଇ ଭିଜନାରୀ ନେତୃତ୍ୱ, ଇଏ ହେଉଛି ସେଇ ଦୃଢ଼ ନେତୃତ୍ୱ, ଇଏ ହେଉଛି ସେଇ ବ୍ୟକ୍ତିତ୍ୱ ଏବଂ ସେଇଭଳି ଗୋଟିଏ ସମୃଦ୍ଧ ଦେଶ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସର କଥା କହୁଥିବା ନେତୃତ୍ୱ, ଯିଏ ଅତୀତରେ 70 ବର୍ଷ ସ୍ୱାଧୀନତା ପରେ ଓଡ଼ିଶା ରାଜ୍ୟର ପରିଚୟ ହେଉଥିଲା ଇଏ ପିଲା ବିକ୍ରିର ଦେଶ, କଳାହାଣ୍ଡିରେ କଂଗ୍ରେସ ଶାସନରେ ପିଲା ବିକ୍ରି ହେଉଥିଲା। ଆଜି ହେଉଛି ନେତୃତ୍ୱ ଯେଉଁ କଥା କହୁଥିଲେ ଯେ ବାତ୍ୟା, ବନ୍ୟା, ମରୁଡ଼ି, ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି, ଖଣି ଖାଦାନ ପାହାଡ଼ ଜଙ୍ଗଲରେ ଭରପୁର ଓଡ଼ିଶା, ସମସ୍ତ ସମ୍ପନ୍ନତା ଭିତରେ ଦାରିଦ୍ର୍ୟତା ରହିଛି, ୟାକୁ ବିଲୋପ କରିବା ପାଇଁ ଆଜି ପ୍ରତି ସେକ୍ଟରରେ ଦେଖନ୍ତୁ, 2014 ମସିହା ପୂର୍ବରୁ କେନ୍ଦ୍ରୀୟ ଅନୁଦାନ କ'ଣ ଓଡ଼ିଶା ରାଜ୍ୟ ପାଉଥିଲା, ସେ ବାତ୍ୟା ହେଉ, ଫନି ହେଉ କି ଆମ୍ଫାନ ହେଉ କି ଆପଣଙ୍କର ଯେତେ ବାତ୍ୟା ହେଉ କି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେଥିରେ କ'ଣ ଅନୁଦାନର ସଂଖ୍ୟା ଥିଲା, ଅନୁଦାନର ପରିମାଣ ଆଜି କେତେ ଅଛି। ରେଲୱେ ସେକ୍ଟରରେ ଦେଖନ୍ତୁ ଯେ ବର୍ଷକୁ ଆମେ 500 କୋଟି ଟଙ୍କା ପାଉନଥିଲା ବେଳେ ଏଇନା ପାଖାପାଖି 5500 6000 କୋଟି ଟଙ୍କାର ବାର୍ଷିକ ଅନୁଦାନ ପାଉଛେ। ନ୍ୟାସନାଲ ହାଇୱେ ସେକ୍ଟରରେ ଦେଖନ୍ତୁ, କଳକାରଖାନାରେ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାର କଥା ଯେଉଁ କଥା କହୁଥିଲେ ଯେ ଆଜି ଯଦି 10ଟି ମେଡିକାଲ କଲେଜ ଓଡ଼ିଶାର ହେବା ସମ୍ଭବପର ହେଇଛି ବା ଦିଲ୍ଲୀ ଭଳି ଏମ୍ସ ଭଳି ପ୍ରତିଷ୍ଠାନ ହେବା ସମ୍ଭବ ହେଇଛି, ଇଏ କେବଳ ନେତୃତ୍ୱର ପରାକାଷ୍ଠା ଦୃଷ୍ଟିରୁ, ମୋଦିଙ୍କର ସହଯୋଗ 60 ଭାଗ ଅର୍ଥ କେନ୍ଦ୍ରୀୟ ଅନୁଦାନ ରହେ ଗୋଟେ ମେଡିକାଲ କଲେଜ କରିବା ପାଇଁ, ସେ ଯାଜପୁର ହଉ କି ପୁରୀରେ ହଉ କି ଭୁବନେଶ୍ୱର ହଉ କି ବାରିପଦାରେ ହଉ, ଯୋଉଠି ବି ମେଡିକାଲ ହେଇଛି କେନ୍ଦ୍ର ସରକାର ଆଗୁଆ ଅନୁଦାନ ଦେଉଛନ୍ତି। ଏବଂ ଆଜି ଆପଣ ଜାଣିଲେ ଖୁସି ହେବେ, ପୁରୀ ଏବଂ ଯାଜପୁର ପାଇଁ ଏବେ ଯେଉଁ ଘୋଷଣା ହେଲା, କ୍ୟାବିନେଟ୍ ଯେଉଁ ମଞ୍ଜୁରୀ ଦେଲା ଏ ପ୍ରକଳ୍ପ ତିଆରି କରିବା ପାଇଁ, ଆ ଦେହରେ ଅଗ୍ରିମ ଅର୍ଥ ଆସିଛି, 100 କୋଟି ଲେଖାଏଁ ଅଗ୍ରିମ ଟଙ୍କା କେନ୍ଦ୍ର ସରକାର ପଠେଇଛନ୍ତି। ପାରାଦୀପର ବନ୍ଦରର ଏକ୍ସପାନସନ ପାଇଁ ବିଶ୍ୱସ୍ତରୀୟ କରିବା ପାଇଁ ଗତ 2 ଦିନ ତଳେ 3500 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଅନେକ କେନ୍ଦ୍ରୀୟ ପ୍ରକଳ୍ପ ଆସୁଛି, ଯେଉଁ କଥା ରାଜ୍ୟର ବିକାଶ ବିଭିନ୍ନ ପ୍ରକାର ସହାୟତା ଆସିଲେ ହିଁ ହୁଏ। ଏବଂ ସେଥିରେ ମୁଁ ଯଦି ଆପଣଙ୍କୁ କହେ 2000, ଟିକେ ଟିକେ ଗୋଟେ ସେକେଣ୍ଡ, ଆଉ ଆମରି ଜିଲ୍ଲା ଚଣ୍ଡିଖୋଲ ଯୋଉଠି ସୁଲତା ଦେବଙ୍କ ଘର, ମୋ ଘର, ସେଠି 6000 କୋଟି ଟଙ୍କାର ଗୋଟେ ଅଶୋଧିତ ତୈଳ ପ୍ରକଳ୍ପ କରିବା ପାଇଁ 3 ବର୍ଷ ତଳୁ 2017-18 ମସିହାରେ ଘୋଷଣା ହେଇନି, ବଜେଟର ପ୍ରାବଧାନ ବି ହେଇଛି।
କିନ୍ତୁ କାର୍ଯ୍ୟକାରୀ ସେଇ ତ ପ୍ରଶ୍ନ
ସରକାର ଜାଗା ଦଉନାହାନ୍ତି, ସରକାର ଜାଗା ଦଉନାହାନ୍ତି ବୋଲି ଆପଣ ଏକଥା ଜାଣିଛନ୍ତି ଗଣମାଧ୍ୟମରେ।
ଶ୍ରୀରାମ ଦାସ ଯୋଉ କଥା କହୁଛନ୍ତି, ଯୋଉ କଥା ଶ୍ରୀରାମ ଦାସ ମଧ୍ୟ କହୁଛନ୍ତି, ଜନାଭିମୁଖୀ ଯୋଜନା ହଉଛି, କିନ୍ତୁ ସେ ଯୋଜନା କାର୍ଯ୍ୟକାରିତା ଦେଖିଲା ବେଳକୁ ପ୍ରକୃତରେ ମନରେ ସନ୍ଦେହ ଆସୁଛି, ଯୋଜନା କୋଉଠି ଅଟକି ଯାଉଛି, କିଏ ଅଟକେଇ ଦଉଛି, ଅନୁଦାନ ଅଟକଉଛି ନା ପ୍ରକୃତରେ ବ୍ୟବସ୍ଥା ଅଟକଉଛି? ଶ୍ରୀଯୁକ୍ତ ଗୌତମ ରାୟ।
ଆପଣ ଅନେକ ପରିମାଣରେ ବ୍ୟବସ୍ଥା ଦାୟୀ। ଏଇଥିପାଇଁ ଚଣ୍ଡିଖୋଲରେ ଜାଗା ନ ମିଳିବାର କାରଣ ପାହାଡ଼ ମାଫିଆ ମାନଙ୍କର ଲବି ଏତେ ଟାଣ ପଡୁଛି, ସେଠି ଜାଗା ସରକାର ଦେବେ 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 ବୋଲି କହିକି ବାରମ୍ବାର ଠକୁଛନ୍ତି।
ଅର୍ଥାତ୍ ଆପଣ ଦଉଛନ୍ତି, ରାଜ୍ୟ ସରକାର କରେଇ ପାରୁନାହାନ୍ତି।
ଆଜି ଆଉ ଗୋଟିଏ କଥା ଦେଖିବେ, କୋଷ୍ଟାଲ ହାଇୱେର କଥା ଯୋଉ କଥା କୁହାହଉଛି, 7000 କୋଟି ଟଙ୍କାର ପ୍ରକଳ୍ପ ପଡ଼ିଛି 3 ବର୍ଷ ହେଲା। ଆପଣ
ମ୍ୟାଡାମ ସୁଲତା, ପ୍ଲିଜ ରିଆକ୍ଟ କରନ୍ତୁ। ଅନେକ ଯୋଜନା ନେଇ ଟଙ୍କା ଆସୁଛି, ରାଜ୍ୟ ସରକାର କରେଇ ପାରୁନାହାନ୍ତି।
ମିଛ ନୁହଁ, 100 କୋଟି ଟଙ୍କା ବରୁଣ୍ଡେଇର ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ପୀଠ କରିବା ପାଇଁ 100 କୋଟି ଟଙ୍କା ଅନୁଦାନ ଅଛି, ସେଥିରେ ମଧ୍ୟ ମିଳୁନାହିଁ। ଏବଂ ଏ କଥା ତ ମିଛ ନୁହଁ।
ଆଜ୍ଞା, ମୁଁ ଜାଣିଛି ଭାରତୀୟ ଜନତା ପାର୍ଟିର ତାଙ୍କ ପାଖରେ ଯେଉଁ କଥା ଥାଏ, ତାଙ୍କୁ ଯେତେବେଳେ କୋଶ୍ଚିନ୍ କର ତାଙ୍କ ପାଖରେ ତାର ଉତ୍ତର ନଥାଏ। ଆପଣ ତ କୁହନ୍ତୁ, ସ୍ପଷ୍ଟ କୋଶ୍ଚିନ୍ କରୁଛି ମୁଁ।
ସ୍ପଷ୍ଟ କ୍ୱେଶ୍ଚନ କରେନି, ମୁଁ ଉତ୍ତର ଦଉଛି କି ନାହିଁ?
ଗୋଟିଏ କଥା ମତେ କୁହନ୍ତୁ, ESI medical ପାଇଁ ସରକାର ଜାଗା ଦେଇଥିଲେ, ଆପଣ କାହିଁ ESI ମେଡିକାଲ
ମୁଁ
ଟଙ୍କା ଫେରେଇ ଦେଲେ।
ଏଠି ଶୁଣନ୍ତୁ, ଆପଣ ମୁଁ ଯାହା ଆପଣ ପରା କହିଲେ ସ୍ପଷ୍ଟ ଜବାବ ଦେବେ, ଆପଣ ପରା କହିଲେ ସ୍ପଷ୍ଟ ଜବାବ ଦେବେ।
ଯୋଉଟା ପଚାରିଲି ସେଟା ଟିକେ କହୁନାହାନ୍ତି। ଚଣ୍ଡିଖୋଲ କଥା, କୋଷ୍ଟାଲ ହାଇୱେ କଥାଟା କହୁନାହାନ୍ତି। ଏ କଥା ମିଛ କି ସତ?
ଯୋଉଠି ସରକାର ଜାଗା ଦେଇଥିଲେ, ସେଠି ପଇସା ଦେଇଥିଲେ, ଆପଣ କାହିଁକି ନେଇଗଲେ ସେଟାକୁ?
କେବଳ ESI ନାହିଁ, ଶୀତଳାପଲ୍ଲୀ ୱାଗନ କାରଖାନା ବି ଯୋଡ଼ି ଦିଅନ୍ତୁ।
ଶୀତଳାପଲ୍ଲୀ ୱାଗନ କାରଖାନା ଦେଖନ୍ତୁ
ରାଇଟ୍
ମୁଁ ଯଦି ଆପଣଙ୍କୁ କହେ
ଆଜ୍ଞା, ଏମିତି
ସାର୍, ଉତ୍ତର ରଖନ୍ତୁ।
କ'ଣ ପାଇଁ ଜିନ୍ଦଲ କ'ଣ
ନାଇଁ, ଗୋଟିଏ ଗୋଟି କରି ଗଣେଇବି। ଶୁଣନ୍ତୁ ଆଜ୍ଞା, ଏପଟେ ଆପଣ ଦେଖନ୍ତୁ ଆଜ୍ଞା, ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହେଁ।
ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହେଁ ଅନ୍ତତଃ।
ମୁଁ ତାଙ୍କୁ କହିଲି, ସେ କହିଲେ ଏଠି ଦିଆ ଯେତିକି ଦିଆ।
ହଁ, ଆପଣ ବି ପ୍ରଶ୍ନ ରଖୁଛନ୍ତି ମ୍ୟାଡ଼ାମ।
ନାଇଁ, ପ୍ରଶ୍ନ ଏଇଥିପାଇଁ ରଖିଲା ବା ଦେଇଛୁ, ଆପଣ ଯୋଉଟାକୁ ଦେଇଛୁ କାହିଁ ନେଇପାରିଲେନି, କାହିଁ କରିପାରିଲେନି?
ଚଣ୍ଡିଖୋଲରେ କାହିଁକି କରୋନା କହୁନା, କୋଷ୍ଟାଲ ହାଇୱେ କାହିଁକି ହେଇପାରୁନି କହୁନା?
ଆଉ ଗୋଟେ କଥା ମତେ କୁହନ୍ତୁ ଆଜ୍ଞା, ଇଏ କହିଲେ ଯେ ଆମେ 5000 କୋଟି ଟଙ୍କା ଦଉଛୁ, କେତେ ନଉଛନ୍ତି ରେଲୱେରୁ? ଓଡ଼ିଶାରୁ ସବୁଠୁ ହାଇଏଷ୍ଟ ନଉଛନ୍ତି, ଓଡ଼ିଶାରୁ ସବୁଠାରୁ ହାଇଏଷ୍ଟ।
ଆଗରୁ ଦଉଥିଲା ନା ଆଜି ଦେଲେ ଓଡ଼ିଶାରେ? ଆଗରୁ ଦଉଥିଲା ନା ଏବେ ଦେଲେ? ଆଗରୁ ଯାଇକି
ଆପଣ କଣ କଲେ?
ମ୍ୟାଡ଼ାମ, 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 ମ୍ୟାଡ଼ାମ
ହରତାଳ ପାଇଁ ଯେତେବେଳେ କେନ୍ଦ୍ର ପାଖରେ
ଆପଣ କହିଲା ବେଳେ ମୁଁ ତ ଶୁଣନ୍ତୁ ଆଜ୍ଞା, ମତେ ଗୋଟେ ମିନିଟ୍, ମୁଁ ତାହେଲେ କହିବିନି ଆଜ୍ଞା।
ସୁଲତା ଦେଓ, ମ୍ୟାଡ଼ାମ ସୁଲତା ଦେଓ, ଆପଣ କ'ଣ ଭାବୁଛନ୍ତି? ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ହିଁ କହିବାକୁ ଦେବି ମ୍ୟାଡ଼ାମ।
ନାଇଁ, ମୁଁ ଆପଣ ମତେ ସମୟ ଦଉନାହାନ୍ତି, ମତେ ଆପଣ ସମୟ ଦଉନାହାନ୍ତି।
ଆପଣ ନାଇଁ, ଏକଦମ ମ୍ୟାଡ଼ାମ, ଏକଦମ ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି ଯେ କେନ୍ଦ୍ର ସରକାର ଯେତିକି ନେଉଛନ୍ତି ଆପଣଙ୍କୁ ସେଇ ପରିମାଣରେ ଫେରେଇ ଦେବେ? ଆପଣଙ୍କୁ ଆଣିବାକୁ ପଡ଼ିବ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ତ ଶୁଣନ୍ତୁ ଆଜ୍ଞା, ମତେ ଯଦି 2 ମିନିଟ୍ ସମୟ ଦେବେ, ଡିଷ୍ଟର୍ବ କରନ୍ତୁ, ମୁଁ କହୁଛି।
ରାଜ୍ୟ ସରକାର ଦାବି କେତେ ଶାଣିତ କରୁଛନ୍ତି? ହଁ, ଏକଦମ, ପ୍ଲିଜ, ପ୍ଲିଜ।
ଆପଣ ଯେତେବେଳେ କହିଲେ, ମୁଁ ତ ଧନ୍ୟବାଦ ଦେବି, ଯାହା ହଉ ଗୌତମ ଭାଇ କହିଲେ ଯେ ଏଇଟା ହେଉଛି ନ୍ୟାଚୁରାଲ କାଲାମିଟିଜର ଷ୍ଟେଟ୍, ବନ୍ୟା ବାତ୍ୟା ଆମେ ଫନି ମନି ସବୁ ଦେଖୁଛୁ।
ହୁଁ ହୁଁ
ମତେ କୁହନ୍ତୁ ଆଜ୍ଞା, ଆପଣ କହୁଛନ୍ତି ଆମେ ଗରିବ, ଆମେ ବନ୍ୟା ବାତ୍ୟା ଦେଖୁଛୁ, ଓଡ଼ିଶା ସବୁ, ତାହେଲେ ଆମେ ଆମ ଡିମାଣ୍ଡ ତାହେଲେ ୱାଜିବ, ଆମେ ଡିମାଣ୍ଡ କରୁଛୁ ଆମକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଦିଅନ୍ତୁ।
ହୁଁ ହୁଁ ହୁଁ
ଦେନ୍ ଆପଣ କାହିଁକି ରାଜି ହଉନାହାନ୍ତି
ହୁଁ
ଫେର ଆପଣ ସପୋର୍ଟଟା କାହିଁକି ଦଉଛନ୍ତି ଯଦି ଦିଆ ହଉନାହିଁ?
ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଦେବା ପାଇଁ? କାହିଁକି ସ୍ପେଶାଲ କାଟାଗୋରୀ ଷ୍ଟେଟ୍?
ଆପଣ ପଦ କଥାରେ ହାତଟା କାହିଁ
ମ୍ୟାଡ଼ାମ, ମ୍ୟାଡ଼ାମ,
ଶୁଣନ୍ତୁ ଆଜ୍ଞା,
ଦଉଛନ୍ତି?
ମ୍ୟାଡ଼ାମ, ନୀତି ଆୟୋଗ ଆସିଲା ପରେ
ଯଦି ଆପଣ ଶୁଣନ୍ତୁ, କାହିଁକି କିଏ
ସେ ସିଷ୍ଟମ ବନ୍ଦ ହେଇଛି,
ସ୍ପେଶାଲ କାଟାଗୋରୀ ଷ୍ଟେଟ୍
କରିଛି ଆଜ୍ଞା?
ଆଉ ଆବଶ୍ୟକ
କିଏ
ପ୍ରକୃତରେ
ଏକଦମ
ବନ୍ଦ କଲା?
ଭ୍ୟାଲିଡ କି?
ନା ନା,
କିଏ ବନ୍ଦ
ନୋ, ଏକଦମ
ନୀତି ଆୟୋଗ ଆସିଲା ପରେ?
କଲା? ଶୁଣନ୍ତୁ ଆଜ୍ଞା, କିଏ ବନ୍ଦ?
ଆଦୌ ନାହିଁ।
ରଙ୍ଗ।
ମତେ ଗୋଟେ କଥା କୁହନ୍ତୁ, କିଏ କାହିଁ ଆପଣ ଏଇଟା ଯଦି ମୁଁ ଏବେ ମଧ୍ୟ କହିବି, ନିୟମ କିଏ ନିୟମ କିଏ କରିଛି?
ରଘୁରାମ ରାଜନ କମିଟି ହେଇଥିଲା, ସେଥିପାଇଁ ଏ ବି ସି ହେଇଥିଲା।
ରୁହନ୍ତୁ ଗୋଟେ ମିନିଟ୍, ଗୋଟେ ମିନିଟ୍ ମନୋଜ ଭାଇ, ନିୟମ କିଏ କରିଛି?
ହୁଁ ହୁଁ ଓକେ।
କେନ୍ଦ୍ର ସରକାର କରିଛନ୍ତି ତ? ଆପଣ ନିୟମଟାକୁ ପୁଣି 370ଟାକୁ ଉଠେଇ ଦେଇ ଭାଙ୍ଗିଦେଲେ ନା ନାଇଁ କାଶ୍ମୀରରେ?
ହୁଁ ହୁଁ ହୁଁ
ଆପଣ ନିୟମ କରୁନାହାନ୍ତି,
ଜିଏସଟି ପ୍ରତ୍ୟେକ ଦିନ ଚେଞ୍ଜ ହଉଥିଲା।
ହୁଁ
ଆପଣ ଆଇନ କରନ୍ତୁ, ନିୟମ କରନ୍ତୁ।
ଆଚ୍ଛା,
ଯୋଉ ଷ୍ଟେଟ ମାନେ
ଟିକେ ଖାଲି ଶ୍ରୀବତ୍ସ ବାବୁ,
ଓକେ,
ଅଛନ୍ତି ସେ ଷ୍ଟେଟକୁ
ଗୋଟିଏ
ଶ୍ରୀବତ୍ସ ବାବୁ,
କାହିଁ ଆପଣ
ଓକେ, ମୋ ପାଖରେ ସମୟ ନାହିଁ।
ଗୋଟିଏ ପଟରେ
ହଁ
ଆଜି ରେଳ ଡେନ୍ସିଟିରେ ଓଡ଼ିଶା କମ୍, ଆଜି ଟେଲି ଡେନ୍ସିଟିରେ ଓଡ଼ିଶା କମ୍,
କହୁଛନ୍ତି ଆମେ 150 କୋଟି, ଆମେ 1.5 କୋଟି ଟଙ୍କାର,
ହଁ
ଆଜି ବ୍ୟାଙ୍କିଂ ଇଏରେ ନୂଆ ବ୍ୟାଙ୍କରେ ଓଡ଼ିଶା ନାହିଁ।
ହଁ
ଆପଣ କାହାର ଦେଖାଉଛନ୍ତି? କାହାକୁ ଏ ହାର୍କିନ୍ ଦେଖାଉଛନ୍ତି?
ଶ୍ରୀବତ୍ସ
okay,
ଇଏ
ବାବୁ, ଗୋଟିଏ ଖାଲି ଛୋଟ
okay,
ଦିନରେ ହାର୍କିନ୍ ଦେଖାଇବା
ଆନ୍ସରଟେ ମୁଁ ଦଉଛି।
okay, okay, please
ଗୋଟାଏ
ବନ୍ଦ କରନ୍ତୁ,
ଗୋଟିଏ
madam, madam,
ପଟରେ କହୁଛନ୍ତି ଆମେ
ଦିନରେ
ଆନ୍ସର ଦଉଛି।
ଧନୀ ରାଜ୍ୟ,
madam, ଟିକେ।
ହାର୍କିନ୍ ଦେଖାଇବା ବନ୍ଦ କରନ୍ତୁ।
ଆମେ ବହୁତ କଲୁଣି,
ହଁ
ଦିନରେ ହାର୍କିନ୍ କିଛି କରିନାହାନ୍ତି,
1.5 ଲକ୍ଷ କୋଟି ଟଙ୍କାର ବଜେଟ କରୁଛୁ, ଏପଟରେ କହୁଛନ୍ତି
ହଁ
କିଛି କରିନାହାନ୍ତି। ହଁ,
ହାତ ପତଉଛନ୍ତି ଆପଣ ଦଉନ
40% ଖର୍ଚ୍ଚ ହଉଛି ବର୍ଷ ଶେଷରେ
ଆପଣ ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ
କେତେ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, କେତେ ଟଙ୍କା
40%।
କାମ କରନ୍ତୁ।
ଫେରି ଯାଉଛି ତା ହିସାବ ଦେବେ କି?
ହଁ
ଜାଣିଛନ୍ତି କେତେ ଟଙ୍କା
ଶୁଣନ୍ତୁ ଆଜ୍ଞା, ଆମେ
କିନ୍ତୁ
ପାଇଛ, କେତେ ଟଙ୍କା ଖର୍ଚ୍ଚ କରୁଛ,
ଆମ ପାଖରେ ସବୁ ପାଖରେ ଉତ୍ତର ଅଛି,
ନିର୍ଦ୍ଦିଷ୍ଟ ମୋର ଉତ୍ତର ଅଛି। ଶ୍ରୀବତ୍ସ ବାବୁ,
ଓକେ,
ଆମ
କହିପାରିବେ କି କେତେ ଟଙ୍କା
ଓକେ, ମୁଁ ଲାଷ୍ଟ।
ପାଖରେ ସବୁ ଅଛି, କିନ୍ତୁ ଆପଣଙ୍କ
ଫେରେଇଛନ୍ତି ଗତ ବର୍ଷ, କେତେ
ଶ୍ରୀବତ୍ସ ବାବୁ, ଗୋଟିଏ ମିନିଟ୍,
ପାଖରେ ଉତ୍ତର ନାହିଁ,
ଟଙ୍କା
ଓକେ,
ଗୋଟିଏ ମିନିଟ୍ ଖାଲି।
ଖର୍ଚ୍ଚ ନ ହେଇପାରିଛି
ଆପଣଙ୍କ
ଓକେ, ପ୍ଲିଜ,
ଫେରିଛି
ପାଖରେ
ଶ୍ରୀବତ୍ସ ବାବୁ,
ପ୍ଲିଜ,
କହିପାରିବେ କି?
ଉତ୍ତର ନାହିଁ।
ପ୍ଲିଜ, ମନୋଜ ବାବୁ, ମନୋଜ ବାବୁ କୁହନ୍ତୁ।
ଗୋଟିଏ ସେକେଣ୍ଡ।
ଗୌତମ ଭାଇ ଯୋଉଟା କହିଲେ, ଯଦି ମାପଦଣ୍ଡ ହେଉଛି ଭୋଟରେ, ତାହେଲେ ଭୋଟରେ ମାପଦଣ୍ଡ ଏଠି ଆପଣ ଛାଡ଼ି ଦିଅନ୍ତୁ।
ହଁ
ଏଇ ରିସେଣ୍ଟ ଜଷ୍ଟ 15 ଦିନ ତଳେ ଗୋଟିଏ ଭୋଟ ହେଇଥିଲା ଜିଲ୍ଲା ପରିଷଦ କଟକରେ, ଗୋଟେ ଜିଲ୍ଲା ପରିଷଦ ହେଇଥିଲା ପାଟନାଗଡ଼ରେ।
ହଁ
ପାଟନାଗଡ଼ରେ ତ ଆପଣଙ୍କର ନେତା ଥିଲେ, କେତେ ଭୋଟ ପାଇଛନ୍ତି ଆପଣ ଜାଣିଛନ୍ତି।
ହୁଁ
ତାହେଲେ ସେଇ ମାପଦଣ୍ଡରେ ଆପଣ ଛାଡ଼ି ଦିଅନ୍ତୁ ବିଶାଟାଙ୍ଗି ହେଇଗଲାଣି ବୋଲି।
ହୁଁ
ଭାରତୀୟ ଜନତା ପାର୍ଟି 77ରେ ସରକାର ଥିଲା, ଭାରତୀୟ ଜନତା ପାର୍ଟି 99ରେ ସରକାର ଥିଲା, ତା ଅର୍ଥ ଭାରତୀୟ ଜନତା ପାର୍ଟି ଭୁଲ କରିଥିଲା ବୋଲି ଲୋକ ତାଙ୍କୁ ଛାଡ଼ି ଦେଇଥିଲେ।
ଭୋଟ ମୁଁ ଜମା ସେ ହିସାବ କରୁନି, ଆପଣମାନେ କରୁଛନ୍ତି, ମୁଁ ଜମା ସେ ହିସାବ କରୁନି।
ଡେଭଲପମେଣ୍ଟ ଗୋଟେ ନା, ଆପଣ ଭୋଟରେ ଯେତେବେଳେ କଂଗ୍ରେସକୁ ଯେତେବେଳେ ଆଇନା ଦେଖାଉଛନ୍ତି ଯେ ୟେସ୍, କଂଗ୍ରେସକୁ ଆପଣ ଆଇନା ଯେତେବେଳେ
ଭୋଟ ଗୋଟେ ମ୍ୟାନେଜମେଣ୍ଟ, ଯିଏ ମ୍ୟାନେଜ କରିପାରୁଛି ସେ ଭୋଟ ନେଉଛି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ପ୍ରକୃତରେ ମ୍ୟାଣ୍ଡେଟ୍ ଗୋଟିଏ ମ୍ୟାନେଜମେଣ୍ଟ, ଯିଏ ମ୍ୟାନେଜ କରିପାରିବ, ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବ, ସେ
ଦେଖାଉଛନ୍ତି ଆଜ୍ଞା, ୟେସ୍, କିନ୍ତୁ ଶୁଣନ୍ତୁ,
ଶ୍ରୀବତ୍ସ ବାବୁ,
ଜିତାପଟ ନେବ। କିନ୍ତୁ ବିକାଶର ଧାରା,
ଡେଭଲପମେଣ୍ଟ ଶୁଣନ୍ତୁ, ହବା
ଶ୍ରୀବତ୍ସ ବାବୁ, ଆଜି
କାର୍ଯ୍ୟକାରିତା, ଏଇଟା
ଉଚିତ,
କାହିଁକି ଆଜି
ମ୍ୟାନେଜମେଣ୍ଟ ନୁହେଁ, ଏଇଟା ବାସ୍ତବିକତା।
ହବା ଉଚିତ, କିନ୍ତୁ କଣ କଲେ ବାଜପେୟୀ କଣ
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଶ୍ରୀରାମ ଦାସ।
କାହିଁକି କୋଲ ରୟାଲିଟି ବଢୁନି?
କଲେ ତାଙ୍କୁ ଭୋଟ ଦିଆଗଲା ନାହିଁ?
ଆଜି କଣ ପାଇଁ?
ଆପଣ କାହିଁକି ଦାବି କରୁନାହାନ୍ତି ମ୍ୟାଡାମ?
ଆମେ ଦାବି କରିଛୁ, ବାରମ୍ବାର ଦାବି କରିଛୁ, ଆମେ ବାରମ୍ବାର ଦାବି କରିଛୁ, ଦାବି କରିଛୁ, କରିବୁ ମଧ୍ୟ, ଆଗକୁ ମଧ୍ୟ ଆହୁରି ଜୋରଦାର ହବ।
ବାରମ୍ବାର ଦାବି କରନ୍ତୁ, କେନ୍ଦ୍ରକୁ ଦୋହଲେଇ ଦିଅନ୍ତୁ, କିଏ ମନା କରୁଛି? ଓକେ, ସେଇଆ ରାଜ୍ୟବାସୀ ଆଶା ରଖିଛନ୍ତି ଆପଣଙ୍କ ଠାରୁ।
ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରିଛି,
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଲାଷ୍ଟ ରିଆକ୍ସନ ପ୍ଲିଜ।
ଆରେ ସେ
ଶ୍ରୀଯୁକ୍ତ ଶ୍ରୀରାମ ଦାସ।
ଆଗକୁ ମଧ୍ୟ କରିବ।
ବିଜେଡି, ବିଜେପି, କଂଗ୍ରେସ ଯେଉଁମାନେ ଓଡ଼ିଶାର ଉନ୍ନତି ଚାହୁଁଛନ୍ତି, ଓଡ଼ିଶାର ଯେଉଁ ଗରିବ ଅଞ୍ଚଳ ଅଛି, ଓଡ଼ିଶାରେ ଯେଉଁ ଗରିବ ଲୋକ ଅଛନ୍ତି, ଆଦିବାସୀ ହରିଜନ ଭାଇମାନେ ଅଛନ୍ତି, ନିଷ୍ପେଷିତ ଲୋକ ଅଛନ୍ତି, ତାଙ୍କୁ ଦେଖନ୍ତୁ।
ହୁଁ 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 ହୁଁ
ଏବଂ ଯେଉଁ ଶେଷ ଆଡ଼କୁ ଚାରିଟା ଜିଲ୍ଲା ଅଛି, କେନ୍ଦ୍ରାପଡ଼ା, ନୟାଗଡ଼ ଇତ୍ୟାଦି ଇତ୍ୟାଦି, ତାର ମଧ୍ୟ ଉନ୍ନତି କେମିତି ହେବ ତଳ ଆଡ଼ୁ ଆରମ୍ଭ କରନ୍ତୁ, ତାପରେ ଯାଇକି ହେବ।
ହୁଁ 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 ସାର୍, ସଂକ୍ଷିପ୍ତ ଉତ୍ତର ପ୍ଲିଜ। ହୁଁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।